ଝରକାଟା ବନ୍ଦ କରିବ, ପବନ ଆସୁଛି।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ ଜୟ ରାଧା ମାଧବ। ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ ଜୟ ଗିରିବରଧାରୀ ଜୟ। ଜୟ ଗିରିବରଧାରୀ। ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ ଯଶୋଦାନନ୍ଦ ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ ଯଶୋଦାନନ୍ଦ ଯମୁନା ତୀରବନଚାରୀ ଯମୁନା ତୀରବନଚାରୀ। ଜୟ ରାଧା ମାଧବ କୁଞ୍ଜ ବିହାରୀ ରାଧା କୁଞ୍ଜ ବିହାରୀ ଜୟ ରାଧା ମାଧବ କୁଞ୍ଜ ବିହାରୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 Hare Hare. Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Krishna Krishna Hare Hare. Jaya Gaura Nitai Gaura Nitai Patita Pavana Gaura Nitai Jaya. Jaya Krishna Balaram Krishna Balaram Krishna Balaram Jaya Krishna Balaram. Krishna Balaram Jaya Krishna Jaya Radha Shyama Sundar Radha Shyama Sundar Radhe. Jaya Radha Madhava Radha Madhava Radhe Jaya. Jaya Radha Gopinath Radha Gopinath Radhe Jaya. Jai Jagannath Jai Jagannath Jai Jagannath Swami Jai Jagannath Jai Jagannath Jai Jagannath. Jai Jagannath Jai Jagannath Jai Shyam Sundar Jai Jagannath Jai Jagannath. Jai Jagannath Jai Jagannath Jai Baladev Jaya Subhadra Jai Jagannath Jai Jagannath. Jagannath Swami Nayan Pathagami Nayan Pathagami Bhavatu Me Jagannath Swami. Nitai Gaur Hari Bol Hari Bol Hari Bol Nitai Gaur Hari Bol. Jaya Jaya Prabhupada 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 Jaya Jaya Prabhupada. Prabhupada Jaya Jaya Prabhupada Jaya Jaya Gurudev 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 Jaya Jaya Gurudev. Jai Jai Shri Shri Radha Madhav की, श्री श्री गौर निताई की, श्री श्री कृष्ण बलराम की, श्री श्री जगन्नाथ बलदेव सुभद्रा महारानी की, जगत गुरु श्रील प्रभुपाद महाराज की, पतित पावन श्रील गुरुदेव की, समेत गौर भक्त वृंद की, निताई गौर प्रेमानंदे हरि हरि बोल। ओम नमो भगवते वासुदेवाय। ओम नमो भगवते वासुदेवाय।
ଓମ୍ ନମୋ ଭଗବତେ ବାସୁଦେବାୟ। ଆହାରସ୍ତ୍ୱପି ସର୍ବସ୍ୟ ତ୍ରିବିଧୋ ଭବତି ପ୍ରିୟଃ। ଯଜ୍ଞସ୍ତପସ୍ତଥା ଦାନಂ ତେଷାं ଭେଦम् ଇମं ଶୃଣୁ। ଆହାରସ୍ତ୍ୱପି ସର୍ବସ୍ୟ ତ୍ରିବିଧୋ ଭବତି ପ୍ରିୟଃ। ଯଜ୍ଞସ୍ତପସ୍ତଥା ଦାନಂ ତେଷାं ଭେଦम् ଇମं ଶୃଣୁ। ଆହାରସ୍ତ୍ୱପି ସର୍ବସ୍ୟ ତ୍ରିବିଧୋ ଭବତି ପ୍ରିୟଃ। ଯଜ୍ଞସ୍ତପସ୍ତଥା ଦାନಂ ତେଷାं ଭେଦम् ଇମं ଶୃଣୁ। ଆହାରସ୍ତ୍ୱପି ସର୍ବସ୍ୟ ମାତାଜୀ। ହରେ କୃଷ୍ଣ। ॐ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକं। ବନ୍ଦେ ଅହଂ ଶ୍ରୀଗୁରୋଃ ଶ୍ରୀଯୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥ ନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧो ଜଗତ୍ପତେ ଗୋପେଶ ଗୋପିକାକାନ୍ତ ଶ୍ରୀରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣପ୍ରେମପ୍ରଦାୟତେ କୃଷ୍ଣାୟ କୃଷ୍ଣଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହରେ କୃଷ୍ଣ। ବର୍ତ୍ତମାନ ଆମେ ଏଇ ଶ୍ଲୋକର ଶବ୍ଦାନୁବାଦ ପାଠ କରିବା। ସମସ୍ତେ ମୋ ସାଥିରେ କହିବେ, ଆହାରଃ ଭୋଜନ, ତୁ ନିଶ୍ଚିତ ଭାବେ, ଅପି ମଧ୍ୟ, ସର୍ବସ୍ୟ ପ୍ରତ୍ୟେକଙ୍କର, ତ୍ରିବିଧଃ ତିନି ପ୍ରକାର, ଭବତି ଅଟେ, ପ୍ରିୟଃ ପ୍ରିୟ, ଯଜ୍ଞଃ ଯଜ୍ଞ, ତପଃ ତପସ୍ୟା, ତଥା ମଧ୍ୟ, ଦାନಂ ଦାନ, ତେଷାಂ ସେମାନଙ୍କର, ଭେଦಂ ଭେଦ, ଇମಂ ଏହିପରି, ଶୃଣୁ ଶୁଣ। ଅନୁବାଦ ଶ୍ରୀଲ ପ୍ରଭୁପାଦ ମହାରାଜଙ୍କ ଦ୍ୱାରା। ଭୂତ ପ୍ରକୃତିର ତ୍ରିଗୁଣ ଅନୁଯାୟୀ ଆମ୍ଭମାନଙ୍କର ଖାଦ୍ୟ ତ୍ରିବିଧ ଅଟେ। ସେହିପରି ଯଜ୍ଞ, ଦାନ ଓ ତପସ୍ୟା ଏସବୁ ତ୍ରିବିଧ ଅଟେ। ମୋ ଠାରୁ ତାହା ଶୁଣ। ଏମାନଙ୍କ ମଧ୍ୟରେ କି ପାର୍ଥକ୍ୟ ଅଛି ତାହା ମୁଁ ତୁମକୁ କହିବି। ବିଭିନ୍ନ ଭାବାର୍ଥ ଶ୍ରୀଲ ପ୍ରଭୁପାଦ ମହାରାଜଙ୍କ ଦ୍ୱାରା। ବିଭିନ୍ନ ଅବସ୍ଥା ଅନୁଯାୟୀ ଏବଂ ଭୂତ ପ୍ରକୃତିର ତ୍ରିଗୁଣ ଅନୁଯାୟୀ ଖାଦ୍ୟ, ଯଜ୍ଞ, ଦାନ ଓ ତପଃ ଆଦିର ପାର୍ଥକ୍ୟ ଅଛି। ସେସବୁ ଏକ ସ୍ତରରେ କରାଯାଉନାହାନ୍ତି। ଯେଉଁମାନେ ବିଶ୍ଳେଷଣ କରି ବୁଝିପାରନ୍ତି ଯେ କେଉଁ କର୍ମ ବା କ୍ରିୟା ଭୂତ ପ୍ରକୃତିର କେଉଁ ଗୁଣ ଅନୁଯାୟୀ କରାଯାଉଛି, ସେମାନେ ବାସ୍ତବରେ ଜ୍ଞାନୀ ଅଟନ୍ତି। ଯେଉଁମାନେ ସମସ୍ତ ପ୍ରକାର ଖାଦ୍ୟ, ଦାନ ଓ ତପଃ ଆଦି ମଧ୍ୟରେ ପାର୍ଥକ୍ୟ କ'ଣ ଅଛି ଜାଣିପାରନ୍ତି ନାହିଁ ଏବଂ ସବୁକୁ ଏକ ପ୍ରକାର ବୋଲି ଭାବନ୍ତି, ସେମାନେ ମୂର୍ଖ ଅଟନ୍ତି। କେତେକ ଏପରି ପ୍ରଚାରକ ଅଛନ୍ତି ଯେଉଁମାନେ କହନ୍ତି ଯେ ବ୍ୟକ୍ତି ତାର ମନ ମୁତାବକ ଯାହା ତାକୁ ଭଲ ଲାଗୁଛି ତାହା କରିପାରେ ଏବଂ ତଦ୍ୱାରା ସେ ମଧ୍ୟ ପୂର୍ଣ୍ଣତା ଲାଭ କରିପାରିବ। କିନ୍ତୁ ଏ ମୂର୍ଖ ପ୍ରଚାରକଗଣ ଶାସ୍ତ୍ର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରୁନାହାନ୍ତି। ସେମାନେ ସେମାନଙ୍କ ମନ ଇଚ୍ଛା ବିଧି ସୃଷ୍ଟି କରୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ପଥଭ୍ରାନ୍ତ କରାଉଛନ୍ତି। ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ଶ୍ରୀଲ ଗୌରଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜ କି ଜୟ। ହରେ କୃଷ୍ଣ। ଆଜିର ଶ୍ଲୋକ ହେଉଛି ସପ୍ତଦଶ ଅଧ୍ୟାୟ ସପ୍ତମ ଶ୍ଲୋକ। ଆହାରସ୍ତ୍ୱପି ସର୍ବସ୍ୟ ତ୍ରିବିଧୋ ଭବତି ପ୍ରିୟଃ ଯଜ୍ଞସ୍ତପସ୍ତଥା ଦାନಂ ତେଷାಂ ଭେଦମିମं ଶୃଣୁ। ଏହି ଅଧ୍ୟାୟର ନାମ ହେଉଛି କ'ଣ ନା ଶ୍ରଦ୍ଧା ତ୍ରୟ ବିଭାଗ ଯୋଗ। ଶ୍ରଦ୍ଧା ତ୍ରୟ ଅର୍ଥାତ ତିନି ପ୍ରକାର ଶ୍ରଦ୍ଧା, ମାନେ ଶ୍ରଦ୍ଧାର ଯେଉଁ ବିଭାଗୀକରଣ କରାଯାଇଛି, ଶ୍ରଦ୍ଧା ହେଉଛି ତିନି ପ୍ରକାର, ଆଉ ସେଇ ବିଷୟରେ ଏଇ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ତ ଆଜିର ଶ୍ଲୋକ ଏଇ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ, ଯେଉଁ ଏଇ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଅର୍ଜୁନ ଯେଉଁ ଭଗବାନ କୃଷ୍ଣଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ହେ କୃଷ୍ଣ, ଯେଉଁ ବ୍ୟକ୍ତି ଶାସ୍ତ୍ର ନିର୍ଦ୍ଦେଶ ନ ମାନି ନିଜ ମନ ଇଚ୍ଛା ବା ନିଜ ଖୁସି ଅନୁଯାୟୀ ପୂଜା ବା ଆରାଧନା କରେ, ସେ କି ପ୍ରକାର ଅଟେ? ସେ ସତ୍ୱଗୁଣରେ ନା ରଜଗୁଣରେ ନା ତମ ଗୁଣରେ ଅବସ୍ଥାନ କରେ? ସେ କେଉଁ ଗୁଣରେ ଅବସ୍ଥାନ କରେ? ତ ସେଇ ପ୍ରଶ୍ନର ଉତ୍ତରରେ ଭଗବାନ କୃଷ୍ଣ କ'ଣ କହୁଛନ୍ତି ନା ଦ୍ୱିତୀୟ ଶ୍ଲୋକରେ କହିଥିଲେ ଯେ ତ୍ରିବିଧା ଭବତି ଶ୍ରଦ୍ଧା ଦେହିନಂ ସା ସ୍ୱଭାବଜା ସାତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାಂ ଶୃଣୁ। ତ କ'ଣ କହୁଛନ୍ତି ଭଗବାନ, ପରମ ପୁରୁଷ ଭଗବାନ କହୁଛନ୍ତି ଯେ ଜୀବାତ୍ମା ଦ୍ୱାରା ଲବ୍ଧ ପ୍ରକୃତିର ଗୁଣାନୁଯାୟୀ ବ୍ୟକ୍ତିର ଶ୍ରଦ୍ଧା ବା ବିଶ୍ୱାସ ତିନି ପ୍ରକାର ହୋଇପାରେ, ଯଥା ସାତ୍ୱିକ ଶ୍ରଦ୍ଧା, ରାଜସିକ ଶ୍ରଦ୍ଧା ଏବଂ ତାମସିକ ଶ୍ରଦ୍ଧା। ବର୍ତ୍ତମାନ ହଁ ମୋ ଠାରୁ ସେସବୁ କଥା ଶୁଣ। ଅର୍ଥାତ୍ ଅର୍ଜୁନ ଯେଉଁ ପ୍ରଥମ ଶ୍ଲୋକରେ ଯେଉଁ ପ୍ରଶ୍ନ ଭଗବାନଙ୍କୁ ପଚାରିଥିଲେ, ତାର ଉତ୍ତରରେ ଭଗବାନ ବର୍ତ୍ତମାନ ଦ୍ୱିତୀୟ ଶ୍ଲୋକରୁ ଆରମ୍ଭ କରି ଉତ୍ତର ଦେଉଛନ୍ତି। ବର୍ତ୍ତମାନ ମଧ୍ୟ ଭଗବାନଙ୍କର ଉତ୍ତର ସରିନାହିଁ। ବର୍ତ୍ତମାନ ଆମେ ସେଇ କ୍ରମରେ ସପ୍ତମ ଶ୍ଲୋକରେ ପହଞ୍ଚି।
ହରେ କୃଷ୍ଣ। ସମସ୍ତଙ୍କୁ ଅନୁରୋଧ, ଦୟାକରି ସମସ୍ତେ ନୀରବତା ଅବଲମ୍ବନ କରିବେ ଏବଂ ନିଜ ନିଜର ମୋବାଇଲ ଫୋନ୍ ସାଇଲେଣ୍ଟ କିମ୍ବା ସୁଇଚ୍ ଅଫ୍ ମୋଡ଼ରେ ରଖିବେ। ହଁ, ଆଉ କ୍ଷମା କରିବେ ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ ଏବଂ ମାତୃବୃନ୍ଦ ଏବଂ ଅନଲାଇନରେ ଯେଉଁମାନେ ଶୁଣୁଛନ୍ତି ଶ୍ରଦ୍ଧାଳୁ ଭକ୍ତ, ସମସ୍ତଙ୍କୁ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ଇସ୍କନ ଭୁବନେଶ୍ୱର ଶାଖା ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ, ବର୍ତ୍ତମାନ ଆମେ ଶ୍ଲୋକ ଉପରେ ଆଲୋଚନା କରିବା। ତ ଆଜିର ଶ୍ଲୋକର ଅନୁବାଦରେ ଭଗବାନ କହୁଛନ୍ତି ଯେ ଭୂତ ପ୍ରକୃତିର ତ୍ରିଗୁଣ ଅନୁଯାୟୀ ଆମ୍ଭମାନଙ୍କର ଖାଦ୍ୟ ତ୍ରିବିଧ ଅଟେ। ସେହିପରି ଯଜ୍ଞ, ଦାନ ଓ ତପସ୍ୟା ଏସବୁ ତ୍ରିବିଧ ଅଟେ। ଆଉ ମୋ ଠାରୁ ତାହା ଶୁଣ, ଏମାନଙ୍କ ମଧ୍ୟରେ କି ପାର୍ଥକ୍ୟ ଅଛି ତାହା ମୁଁ ତୁମକୁ କହିବି। ଶ୍ରୀଲ ପ୍ରଭୁପାଦଙ୍କ ଭାବାର୍ଥ ଉପରେ ଆମେ ଆଉ କିଛି ବିଶଦ ବ୍ୟାଖ୍ୟା ବର୍ଣ୍ଣନା କରିବାକୁ ଚେଷ୍ଟା କରିବା। ଗୁରୁକୃଷ୍ଣଙ୍କ କୃପାରୁ, ଆଚାର୍ଯ୍ୟମାନଙ୍କ କୃପାରୁ ମୁଁ ଯଥାସମ୍ଭବ ଆପଣମାନଙ୍କ ସମ୍ମୁଖରେ ଯାହା ନିଜକୁ ପ୍ରସ୍ତୁତ ହୋଇଛି ଉପସ୍ଥାପନା କରିବାକୁ ଚେଷ୍ଟା କରିବି। ଆପଣ ଧୈର୍ଯ୍ୟ ସହିତ ଶ୍ରବଣ କରିବେ ଏବଂ ପରିଶେଷରେ ଆପଣମାନଙ୍କୁ 2 ମିନିଟ୍ କିମ୍ବା 5 ମିନିଟ୍ ସମୟ ଦିଆଯିବ। ଆପଣ ଧ୍ୟାନ ସହିତ ଶ୍ରବଣ କରିବେ ଏବଂ ଯାହା ମନରେ ସନ୍ଦେହ ରହିବ କିମ୍ବା ମୋର ଯଦି କିଛି ଦୋଷ ତ୍ରୁଟି ରହିବ ତାହା ବି ଆପଣମାନେ ସଂଶୋଧନ କରିପାରିବେ। ହରେ କୃଷ୍ଣ। ତ ଭାବାର୍ଥ, ଆମେ ବର୍ତ୍ତମାନ ଭାବାର୍ଥକୁ ଯିବା। ଯେ ଭାବାର୍ଥରେ ଶ୍ରୀଲ ପ୍ରଭୁପାଦ ମହାରାଜ କହୁଛନ୍ତି ଯେ ବିଭିନ୍ନ ଅବସ୍ଥା ଅନୁଯାୟୀ ଏବଂ ଭୂତ ପ୍ରକୃତିର ତ୍ରିଗୁଣ ଅନୁଯାୟୀ ଖାଦ୍ୟ, ଯଜ୍ଞ, ଦାନ ଓ ତପ ଆଦିର ପାର୍ଥକ୍ୟ ରହିଛି। ହଁ, ଦେଖନ୍ତୁ, ଏ ଯେଉଁ ଶ୍ରଦ୍ଧା ତ୍ରୟ ବିଭାଗ ଯୋଗ, ତ ଏଇ ଶ୍ଲୋକରେ କ'ଣ କୁହାଯାଉଛି? ଆମେ ଭୂତ ପ୍ରକୃତିର ତ୍ରିଗୁଣ ଅନୁଯାୟୀ ଖାଦ୍ୟ, ଯଜ୍ଞ, ଦାନ ଓ ତପ ଆଦିର ପାର୍ଥକ୍ୟ ରହିଛି। ଖାଦ୍ୟ କ'ଣ? ଆମେ ଖାଦ୍ୟ ଖାଉଛେ। ଖାଦ୍ୟର ଦେଖନ୍ତୁ, ଏଇଥିରେ ମାନେ ଭଗବାନ କୃଷ୍ଣ ହିଁ ଅର୍ଜୁନଙ୍କୁ କହୁଛନ୍ତି ଖାଦ୍ୟର ମଧ୍ୟ ପାର୍ଥକ୍ୟ ରହିଛି। ମାନେ ଖାଦ୍ୟ ଅନୁସାରେ ବି ଆମେ କାଟାଗୋରାଇଜ୍ କରିପାରିବା। ସେସବୁ ବିଷୟରେ ଆଗକୁ ମଧ୍ୟ ଭଗବାନ ଏଇଟା ମାନେ ପର୍ଟିକୁଲାର ଖାଦ୍ୟ ଉପରେ କହିବେ କେମିତି। ମାନେ କ'ଣ କୁହାଯାଇଛି? ଭୂତ ପ୍ରକୃତିର ତ୍ରିଗୁଣ ଅନୁଯାୟୀ, ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତି ପ୍ରକୃତିର ତିନି ଗୁଣ ଅନୁସାରେ କାର୍ଯ୍ୟ କରୁଛନ୍ତି। ପ୍ରକୃତିର ତିନି ଗୁଣ କ'ଣ ନା ସତ୍ୱ, ରଜ ଆଉ ତମ ଗୁଣ। ଆଉ କ'ଣ ଭଗବାନ କୃଷ୍ଣ ବି ଅର୍ଜୁନଙ୍କୁ କହିଛନ୍ତି ଯେ ପୂର୍ବରୁ ଯେ ପ୍ରକୃତି ହିଁ କ୍ରିୟମାଣାନି ଗୁଣେ ହିଁ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମ୍ ଇତି ମନ୍ୟତେ। ଅର୍ଥାତ୍ ସମସ୍ତ ଜୀବ ପ୍ରକୃତିର ତ୍ରିଗୁଣ ଅନୁସାରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଜୀବ ନିଜକୁ ଯେଉଁମାନେ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମ୍ ଇତି ମନ୍ୟତେ, ଅର୍ଥାତ୍ ଯେଉଁମାନେ ଅହଙ୍କାର ଆଉ ବିମୂଢ଼ାତ୍ମା, ଯେଉଁମାନେ ମୂଢ଼ ନୁହେଁ, ଖାଲି ମୂଢ଼ କୁହାନି, ମୂଢ଼ ଅର୍ଥାତ୍ ମୂର୍ଖ ବୋଲି କୁହାଯିବ, ରାସ୍କେଲ। ପ୍ରଭୁପାଦ ମହାରାଜ ତାଙ୍କର ଲେକ୍ଚରରେ କହନ୍ତି ରାସ୍କେଲ। ଆଉ ବିମୂଢ଼ାତ୍ମା ଅର୍ଥାତ୍ ବିଶେଷ ଭାବରେ ମୂଢ଼, ଯେଉଁମାନେ ମାନେ ବିଶେଷ ଭାବରେ ମୂର୍ଖ, ସେଇମାନେ ନିଜକୁ ଅହଙ୍କାର ମାନେ ନିଜକୁ କର୍ତ୍ତା ବୋଲି ମନେ କରନ୍ତି। ଆମେ ଯେକୌଣସି କାର୍ଯ୍ୟ କରୁଛେ, ପ୍ରକୃତରେ ଆମେ ପ୍ରକୃତିର ତିନି ଗୁଣ ଦ୍ୱାରା ବଶୀଭୂତ ହୋଇକି କାର୍ଯ୍ୟ କରୁଛେ। କିନ୍ତୁ ଯେଉଁମାନେ ଅହଙ୍କାରୀ ବ୍ୟକ୍ତି, ଯେଉଁମାନେ ମୂଢ଼ ବା ମୂର୍ଖ ବ୍ୟକ୍ତି, ରାସ୍କେଲ, ପ୍ରଭୁପାଦ କହନ୍ତି ବିମୂଢ଼। ବିମୂଢ଼ ଅର୍ଥାତ୍ କ'ଣ? ଖାଲି ରାସ୍କେଲ ନୁହେଁ, ରାସ୍କେଲ ନମ୍ବର ୱାନ୍ ରାସ୍କେଲ ଯେଉଁମାନେ, ସେଇମାନେ କହୁଛନ୍ତି ଯେ ମୁଁ ଏଇଟା ହିଁ କରୁଛି। ଆକ୍ଚୁଆଲି ଆମେ ଯେଉଁ କାର୍ଯ୍ୟ କରୁଛେ ସେଇଟା ଆମେ କରୁନେ, ସେଇଟା ପ୍ରକୃତିର ଗୁଣ ଦ୍ୱାରା ପ୍ରକୃତି ଆମକୁ କରଉଛି। ଆମେ କହୁଛେ ମୁଁ ଏଇଟା ଅମକ କରିଦେଲି, ମୁଁ ଢିଙ୍କି କରିଦେଲି, ମୁଁ ତାଡ଼ି ପକେଇଲି। ନା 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 ନା, ଏଇଟା ଆମେ କିଛି ଆକ୍ଚୁଆଲି କରୁନେ, ପ୍ରକୃତି ଆମକୁ କରଉଛି। ତ ସେଇଭଳି ତ ଭଗବାନ ଏଇ ଶ୍ଲୋକରେ କହିବାର ଅର୍ଥ ସେମିତି ପ୍ରକୃତ ଯେଉଁ ମାନେ ଦେଖିବେ କିଛି ବ୍ୟକ୍ତି ସତ୍ୱଗୁଣ ବିଶିଷ୍ଟ ବ୍ୟକ୍ତି, ୟା ପୂର୍ବ ଶ୍ଲୋକମାନଙ୍କରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିସାରିଛନ୍ତି, କିଛି ବ୍ୟକ୍ତି ରଜଗୁଣୀ ସମ୍ପନ୍ନ, କିଛି ବ୍ୟକ୍ତି ତମଗୁଣୀ ସମ୍ପନ୍ନ, ଆଉ କିଛି ଅଛନ୍ତି ମିଶ୍ରିତ ଭାବରେ। ଆମେ କେହି କହିପାରିବାନି ସମ୍ପୂର୍ଣ୍ଣ ଜଣେ ଶୁଦ୍ଧ ସତ୍ୱ, ମାନେ ଜଣେ କେବଳ ସତ୍ୱ କିମ୍ବା କେବଳ ରଜ କିମ୍ବା କେବଳ ତମ। ସତ୍ୱଗୁଣ ବ୍ୟକ୍ତିର ବି ରଜଗୁଣ କିଛି ରହୁଛି, ତମଗୁଣ କିଛି ରହୁଛି। ରଜଗୁଣୀ ବ୍ୟକ୍ତିର ସତ୍ୱଗୁଣ ବି ରହୁଛି, ତମଗୁଣୀ ବ୍ୟକ୍ତିର ବି ସତ୍ୱଗୁଣ ବେଳେବେଳେ ପ୍ରକାଶ ପାଏ, ରଜଗୁଣ ବି ପ୍ରକାଶ ପାଏ। କହିବାର ଉଦ୍ଦେଶ୍ୟ, ତାହେଲେ ଯଦି ସମସ୍ତଙ୍କଠି ସବୁ ପ୍ରକାର ଗୁଣ ରହିଛି, ତାହେଲେ ଆମେ କାହିଁକି ସତ୍ୱଗୁଣୀ ତାକୁ କହୁଛେ, ଜଣକୁ ରଜଗୁଣୀ କହୁଛେ, ଜଣକୁ ତମଗୁଣୀ କହୁଛେ? ନାଇଁ, ତା ପାଖରେ ସେଇ ସତ୍ୱଗୁଣଟା ଅଧିକ ଅଛି, ମେଜରିଟି ସତ୍ୱଗୁଣ ଅଧିକ ଅଛି, ତା ସହିତ କିଛି ପରିମାଣରେ ରଜଗୁଣ ତମଗୁଣ ଅଛି। ସେମିତି ରଜଗୁଣୀ ବ୍ୟକ୍ତି ପାଖରେ ରଜଗୁଣର ପ୍ରାବଲ୍ୟ ରହିଛି, ତା ସହିତ ସତ୍ୱଗୁଣ କିଛି ମାତ୍ରାରେ ରହିଛି, ତମଗୁଣ ମଧ୍ୟ ରହିଛି। ଆଉ ତମଗୁଣୀ ବ୍ୟକ୍ତି ପାଖରେ ତମଗୁଣର ପ୍ରାବଲ୍ୟ ରହିଛି ବା ଅଧିକ ମାତ୍ରାରେ ତମଗୁଣ ରହିଛି, ତା ସହିତ ସତ୍ୱଗୁଣ ରହିଛି ବା ରଜଗୁଣ ରହିଛି। ଯେମିତି ମୁଁ ପୂର୍ବ କ୍ଲାସରେ ଯେଉଁମାନେ ନିୟମିତ ଶୁଣୁଥିବେ ସେମାନେ, ମୁଁ କହିଥିଲି ଯେ ମାନେ ଆମେ ସଂସାରରେ ଦେଖିଛେ ଗୋଟେ ଭଲ ଲୋକ, ଯାହାକୁ ଭାବୁଛେ ସେ ସତ୍ୱିକ ଲୋକ, ମନ୍ଦିର ଯାଉଛି ବା ସଂସାରରେ ନୈତିକ ଦୃଷ୍ଟିରୁ ସେ ବହୁତ ଜଣେ ମହାନ ବ୍ୟକ୍ତି, ତା ଦ୍ୱାରା ବି ବେଳେବେଳେ କିଛି ଏମିତି ଗର୍ହିତ କାର୍ଯ୍ୟ ହେଇଯାଉଛି, ନିନ୍ଦନୀୟ କାର୍ଯ୍ୟ ହେଇଯାଉଛି। ସେମିତି ବି ମଧ୍ୟ ଖରାପ ଲୋକ, ଯେଉଁ ଆମେ ଯାହାକୁ ରଜଗୁଣୀ କହୁଛେ ବା ତମଗୁଣୀ କହୁଛେ, ତାଙ୍କ ଦ୍ୱାରା ବି ବେଳେବେଳେ ବହୁତ ଭଲ କାର୍ଯ୍ୟ ହେଇଯାଉଛି। ହଁ, ତେଣୁକରି ଏଇଟା ହେଉଛି ପ୍ରକୃତିର ତିନି ଗୁଣ। ତିନି ଗୁଣରେ ଇଏ ହେଉଛି କାମ, ସତ୍ୱ, ରଜ, ତମ। ଆମର ଏଇଠି ପ୍ରଭୁପାଦ ମହାରାଜ ମାନେ ଚିତ୍ରରେ ପ୍ରକାଶ କରିଛନ୍ତି। ଆମର ଉପକ୍ରମରେ, ଭଗବତ ଗୀତାର ଉପକ୍ରମରେ ଆପଣ ଦେଖିବେ, ଦେଖନ୍ତୁ ଏଇଠି ଦେଖିପାରିବେ, ଯେଉଁମାନଙ୍କ ପାଖରେ ଭଗବତ ଗୀତା ଅଛି ସେମାନେ ଦେଖିଥିବେ। ଦେଖନ୍ତୁ, ଭଗବାନ କୃଷ୍ଣଙ୍କ ପ୍ରକୃତି ହିଁ କ୍ରିୟମାଣନି ଗୁଣୈ କର୍ମାଣି ସର୍ମସହ, ହଁ, ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମତି ମନ୍ୟତେ। ସେଇ ଶ୍ଲୋକର ଚିତ୍ର ହେଉଛି ଏଇଟା, ପ୍ରଭୁପାଦ ମହାରାଜ ଦେଇଛନ୍ତି। ଦେଖନ୍ତୁ, ଇଏ ତିନି ଗୁଣ ହେଉଛନ୍ତି ସତ୍ୱଗୁଣ, ରଜଗୁଣ, ତମଗୁଣ। ଯେମିତି ଆମେ ଦେଖିଛେ କଣ୍ଢେଇ ଖେଳ, କଣ୍ଢେଇ ନାଚ ଏବେ ତ ଆଉ ନାହିଁ, କିଛି କିଛି ଅଛି, ଆମେ ତ ଦେଖିନୁ ପ୍ରାକ୍ଟିକାଲ, ଟିଭିରେ ଦେଖିଛୁ। କ'ଣ ମାନେ କଣ୍ଢେଇ ମାନେ ନାଚ କରୁଥାନ୍ତି ଆମେ ଦେଖେ, କିନ୍ତୁ ପଛରେ ପରଦା ପଛରେ ଜଣେ ସୂତା, ତା ଦେହରେ ସୂତା ସୂତା ସରୁ ସରୁ ସୂତା ଲାଗିଥାଏ, ସେଇ ସୂତାକୁ ଜଣେ କଣ୍ଟ୍ରୋଲ କରୁଥାଏ। ସେମିତି ଆମେମାନଙ୍କ ଦେଖନ୍ତୁ, ଏଇଠି ଦୁଇ ଜଣ କ'ଣ ଖେଳୁଛନ୍ତି ବା ଯାହା ବି ଖେଳୁଛନ୍ତି ଦୁଇ ଜଣ ବ୍ୟକ୍ତି, କିନ୍ତୁ ଦେଖନ୍ତୁ ତାଙ୍କ ସେ କ'ଣ ପ୍ରକୃତିର ତିନି ଯେଉଁ ରଜୁ, ସତ୍ୱଗୁଣ, ରଜଗୁଣ, ତମଗୁଣ ଦ୍ୱାରା ରଜୁରେ ବନ୍ଧା ହେଇଛନ୍ତି। ସେମାନେ ତିନି ଗୁଣ ଯେମିତି କଣ୍ଟ୍ରୋଲ କରୁଛନ୍ତି ସେ ସେମିତି ନାଚୁଛନ୍ତି। କିନ୍ତୁ ଯେମିତି ଆମେ କଣ୍ଢେଇ ନାଚରେ ଆମେ ବ୍ୟକ୍ତିକୁ ଦେଖିପାରେନି ଯେ ସୂତାକୁ କଣ୍ଟ୍ରୋଲ କରେ, ସେମିତି ଆମେ ସତ୍ୱ, ରଜ, ତମ ଗୁଣ ଏମାନଙ୍କୁ ଦେଖି ନପାରିଲେ ମଧ୍ୟ ସେମାନେ ହିଁ ଆମକୁ କଣ୍ଟ୍ରୋଲ କରୁଛନ୍ତି। ଆଉ ଏଇ ତିନି ଗୁଣ କାହାର ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି? ଭଗବାନ କୃଷ୍ଣଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି। କାରଣ ପ୍ରକୃତି ବି ଭୂତ ପ୍ରକୃତି, ସେ ବି ମାନେ ସ୍ୱତନ୍ତ୍ର ନୁହନ୍ତି, ସେ ହେଉଛନ୍ତି ଭଗବାନଙ୍କର ଅଧୀନ। ତେବେ ଆଜି ଆମର ଆଲୋଚନା ବିଷୟବସ୍ତୁ ଅଲଗା। ଆମେ ଯେହେତୁ କିଛି ଭକ୍ତ ନୂତନ ଅଛନ୍ତି, ତେଣୁ ସେମାନଙ୍କ ପାଇଁ କିଛିଟା କ'ଣ ସୂଚନା ଦେବାକୁ ପଡ଼ୁଛି। ତ ଭୂତ ପ୍ରକୃତିର ତ୍ରିଗୁଣ ଅନୁଯାୟୀ ଖାଦ୍ୟ, ସେମିତି ଆମେ ଯେଉଁ କହିଲେ ସତ୍ୱଗୁଣୀ, ରଜଗୁଣୀ, ତମଗୁଣୀ, ତାଙ୍କର ଖାଦ୍ୟ ମାନେ ଖାଦ୍ୟ ଶୈଳୀ ବି ଅଲଗା ଖାଦ୍ୟ। ତାପରେ ଆଉ କ'ଣ ତାଙ୍କର ଅଲଗା ହେବ? ଯଜ୍ଞ। ଯଜ୍ଞ କହିଲେ ଆମେ କ'ଣ ବୁଝିବା? ଯଜ୍ଞର ଅର୍ଥ ହେଉଛି, ଆମେ ସାଧାରଣତଃ ଯଜ୍ଞ କହିଲେ ବୁଝୁଛେ ହୋମ ହେଉଥିବ, ସେଠି ଘୃତା ଆହୁତି ପ୍ରଦାନ କରାହେଉଥିବେ, ବ୍ରାହ୍ମଣମାନେ ବେଦ ପାଠ କରୁଥିବେ, ଲୋକମାନେ କ'ଣ ଧାର୍ମିକ ବେଶଭୂଷାରେ ଥିବେ, ସେଇଟାକୁ ଆମେ ଜେନେରାଲି ଯଜ୍ଞ କହିଲେ ସେଇଟା ଆମେ ବୁଝୁଛେ। କିନ୍ତୁ ଯଜ୍ଞର ଅର୍ଥ ହେଉଛି, ଡେଫିନିସନ୍ ବା ସଂଜ୍ଞା ହେଉଛି ଯଜ୍ଞ ବୈ ବିଷ୍ଣୁ, ଅର୍ଥାତ୍ ଭଗବାନ ବିଷ୍ଣୁଙ୍କର ପ୍ରସନ୍ନତା ହେଉଛି ଯଜ୍ଞ। ଅର୍ଥାତ୍ ଯେକୌଣସି କର୍ମ ଦ୍ୱାରା ଯଦି ଆମେ ଭଗବାନ ବିଷ୍ଣୁ ବା କୃଷ୍ଣଙ୍କୁ ପ୍ରସନ୍ନ କରୁଛେ, ସେଇଟା ହେଉଛି ଯଜ୍ଞ। ତ ଯଜ୍ଞ ବି ହେଉଛି ବିଭିନ୍ନ ପ୍ରକାର, ଯେମିତି ହେଉଛି ଯଜ୍ଞ ବି ସେଇଟା ଭଗବାନ ଆଗକୁ ମଧ୍ୟ କହିବେ, ବିଭିନ୍ନ ପ୍ରକାର ଯଜ୍ଞ ରହିଛି। ଯେମିତି ସ୍ୱାଧ୍ୟାୟ, ଆମେ ଏଇଟା ଭଗବଦ୍ ଗୀତା ବି ଆମେ ସ୍ୱାଧ୍ୟାୟ କରୁଛେ, ସେ ବି ଯଜ୍ଞ। କାରଣ ଭଗବଦ୍ ଗୀତା ସ୍ୱାଧ୍ୟାୟ କରିବା ଦ୍ୱାରା ଭଗବାନ ପ୍ରସନ୍ନ ହେଉଛନ୍ତି, ତେଣୁ ଇଏ ବି ଯଜ୍ଞ, ଇଏ ହେଉଛି ସ୍ୱାଧ୍ୟାୟ ଯଜ୍ଞ। ଏମିତି ଦାନ ଯଜ୍ଞ, ତପ ଯଜ୍ଞ, ତାପରେ ଯେଉଁ ଅଗ୍ନି ହୋମ ଯଜ୍ଞ, ଇଏ ବି ଯଜ୍ଞ। ଆଉ କ'ଣ? କିନ୍ତୁ କଳିଯୁଗରେ କେଉଁ ଯଜ୍ଞକୁ ରେକମେଣ୍ଡ କରାଯାଇଛି କିଏ କହିପାରିବେ? ହରେ କୃଷ୍ଣ, ହରିବୋଲ। ନାମ ଯଜ୍ଞ। କାରଣ ଯଜ୍ଞ, ଯେଉଁ ଯଜ୍ଞ କହୁଛେ, ସେ ଯଜ୍ଞ କାହିଁକି ଦେଖନ୍ତୁ, ଯେମିତି ମେଡ଼ିସିନ ଦୋକାନରେ ବହୁତ ମେଡ଼ିସିନ ଅଛି, କିନ୍ତୁ ଆପଣ କେଉଁ ମେଡ଼ିସିନଟା ଖାଇବେ? ଯେଉଁଟା ଆପଣଙ୍କୁ ଡକ୍ଟର ରେକମେଣ୍ଡ କରିବ, କିମ୍ବା ମନେକର ଯଦି ବି ଡକ୍ଟର ରେକମେଣ୍ଡ କରୁଛି, ହଁ ସେଇ ମେଡ଼ିସିନ ଆମେ ଖାଇବା। ସେମିତି କଳିଯୁଗ ପାଇଁ ରେକମେଣ୍ଡ କରାହେଇଛି କ'ଣ? ନାମ ଯଜ୍ଞ। ସେ ଆଜ୍ଞା ଯେଉଁ କହିଲେ, ହଁ, କୁହାଯାଇଛି ଶ୍ରୀମଦ୍ ଭାଗବତମରେ, କଳୌ ଦୋଷ ନିଧି ରାଜନ ଅସ୍ତି ଏକ ମହାନ ଗୁଣ କୀର୍ତ୍ତନାଦେବ ସଙ୍ଗସ୍ୟ ମୁକ୍ତ ସଂଘ ପରମ ବ୍ରଜେତ।
ଆଉ କ'ଣ କୁହାହେଇଛି ନା ହରେର ନାମ ହରେର ନାମ ହରେର ନାମୈବ କେବଲମ କଲୌ ନାସ୍ତୈବ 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 ଗତିର୍ନ୍ୟଥା। ଅର୍ଥାତ୍ କଳିଯୁଗରେ ହରିନାମ, ହରେର ନାମ ହରେର ନାମ ହରେର ନାମ, ଅର୍ଥାତ୍ ହରିନାମ ହରିନାମ ହରିନାମ। ପୁଣି ନାମଯଜ୍ଞ, ନାମଯଜ୍ଞ ତାହେଲେ ଆମେ କହିବା ନାମଯଜ୍ଞ ଅର୍ଥାତ୍ ନାମ ଜପ, ବୁଝିପାରିଲେ? ଦୁଇ ପ୍ରକାର ଯଜ୍ଞ ନାମଯଜ୍ଞ। ଗୋଟେ ହେଉଛି ଜପମାଳାରେ ଆପଣମାନେ ଇସ୍କନରେ ଯେଉଁମାନେ ଆସୁଥିବେ ଦେଖିଥିବେ ଭକ୍ତମାନେ ମାଳାରେ ଜପ କରୁଛନ୍ତି, ସେ ବି ନାମଯଜ୍ଞ। ଆଉ ଗୋଟେ ହେଉଛି ନାମ ସଂକୀର୍ତ୍ତନ। ଏଇଟା ହେଉଛି ଜପଯଜ୍ଞ, ସେଟା ହେଉଛି ସଂକୀର୍ତ୍ତନ ଯଜ୍ଞ। ସଂକୀର୍ତ୍ତନ ଅର୍ଥାତ୍ କିଛି ଭକ୍ତ ଏକାଠି ହୋଇ ଭଗବାନଙ୍କ ନାମ କୀର୍ତ୍ତନ କରିବା। ଯେମିତି ଆମେ ଏଇ ଭଗବଦ୍ ଗୀତା ଆଲୋଚନା ହେବା ପୂର୍ବରୁ ପ୍ରଥମେ ଆମେ ସମସ୍ତେ କିଛି ସମୟ କୀର୍ତ୍ତନ କଲେ ଭଗବାନଙ୍କର ନାମ କୀର୍ତ୍ତନ, ଏଇଟା ବି ନାମ ଯଜ୍ଞ। ଆଉ ଯେଉଁ ଜପ କରିବା ଏଇଟା ବି ନାମ ଯଜ୍ଞ। ଭଗବାନ କହିଛନ୍ତି ଯଜ୍ଞାନାମ ଜପଯଜ୍ଞ ଅସ୍ମି, ଯଜ୍ଞ ଭିତରେ ମୁଁ ହେଉଛି ଜପଯଜ୍ଞ। ତାହେଲେ ଭଗବାନଙ୍କର ଜପ କରିବା, ନାମ ଜପ କରିବା ବି ହେଉଛି ଯଜ୍ଞ। ତାର ଆମେ କହିବା ପାଇଁ ମନରେ ପ୍ରଶ୍ନ ଆସୁଛି, କିଛି ଲୋକ ମାଳରେ ବିଭିନ୍ନ ଆଧ୍ୟାତ୍ମିକ ସଂସ୍ଥା ରହିଛନ୍ତି, ସେମାନେ ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ତି। ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍, ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ତି। କିଛି ବ୍ୟକ୍ତି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛନ୍ତି, ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁ କମିବ ବନ୍ଧନାତ୍ ମୃତ୍ୟୁମୁକ୍ଷ ମାମତା। ହଁ, ତ ସେମିତି ବିଭିନ୍ନ ଆହୁରି କେତେ, ମାନେ ଇଏ ତ ରେକମେଣ୍ଡେଡ଼ ଶାସ୍ତ୍ର ହିସାବରେ ଏଇ ମନ୍ତ୍ର ଶାସ୍ତ୍ରରେ ମଧ୍ୟ ଗାୟତ୍ରୀ ମନ୍ତ୍ର ଅଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶାସ୍ତ୍ରରେ ଅଛି। କିନ୍ତୁ କଳିଯୁଗରେ ବହୁତ ବହୁତ ମାନେ ଯେଉଁ କହୁଛନ୍ତି ସେ ନାମ ନୁହେଁ, ଅପନାମ କୁହାଯିବ। ଯେମିତି ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ହରେ କୃଷ୍ଣ ମହାମନ୍ତ୍ର ସମସ୍ତେ ଜାଣନ୍ତି। କିଏ କହିବେ ହରେ କୃଷ୍ଣ ମହାମନ୍ତ୍ର? କହିଲେ ଜଣେ ହରେ କୃଷ୍ଣ କୁହନ୍ତୁ ଆଜ୍ଞା, କୁହନ୍ତୁ ହରେ କୃଷ୍ଣ। ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ କଳିଯୁଗ ପାଇଁ ତ ମନ୍ତ୍ର ବିଭିନ୍ନ ପ୍ରକାର ମନ୍ତ୍ର ରହିଛି, ଯେମିତି ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ବହୁତ ମନ୍ତ୍ର ରହିଛି। ଓମ୍ ନମୋ ଭଗବତେ ବାସୁଦେବ ଆମେ ଉଚ୍ଚାରଣ କଲେ, ଆମେ ଜାଣିଛେ ଓମ୍ ନମୋ ଭଗବତେ ବାସୁଦେବ କିଏ ଉଚ୍ଚାରଣ କରୁଥିଲେ? ପ୍ରହ୍ଲାଦ ମହାରାଜ। ତାଙ୍କୁ କିଏ ରେକମେଣ୍ଡ କରିଥିଲେ ଏଇଟା? ନାରଦ ମୁନି। କିନ୍ତୁ ଦେଖନ୍ତୁ, ମୋ କହିବାର ଉଦ୍ଦେଶ୍ୟ, ଆମେ କହୁଛେ ବିଭିନ୍ନ ବିଭିନ୍ନ ଲୋକ ଆମକୁ ମଧ୍ୟ ପ୍ରଶ୍ନ କରନ୍ତି, ଆପଣ ଜପ କରୁଛେ, ଆମେ ଓମ୍ ନମୋ ଭଗବତେ ବାସୁଦେବ ଜପ କରିବୁ, ଅସୁବିଧା କ'ଣ ଅଛି? ବର୍ତ୍ତମାନ ମୁଁ ସନ୍ଧ୍ୟାବେଳେ କୀର୍ତ୍ତନ କରୁଥିଲି, କୀର୍ତ୍ତନ ନାହିଁ, ମଧ୍ୟାହ୍ନ ସମୟରେ ଭଗବାନଙ୍କର ମଧ୍ୟାହ୍ନ ଆରତୀ ଚାଲିଥିଲା। ମୋ ପାଖରେ ଜଣେ ଲୋକ ବସିଥିଲେ, ଭୋଗ ଆରତୀ ମୁଁ ଗାଉଥିଲି, ସେ ଗାଉଛନ୍ତି ନା କ'ଣ, କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଏ ଶ୍ଲୋକ ବି ଶ୍ରୀମଦ୍ ଭାଗବତମରେ ରହିଛି। ତ ଏଇ ଶ୍ଲୋକ ବି ଜଣେ ଜପ କରିପାରିବ। ଆଉ ଏଇ ଶ୍ଲୋକ ଜପ କରିବାର ମାହାତ୍ମ୍ୟ ବି ରହିଛି। ଏବେ ଆପଣମାନେ ଜାଣିଥିବେ ପ୍ରେମାନନ୍ଦ ମହାରାଜ ବହୁତ ଫେମସ୍, ଆଉ ସେ ଏଇ ଶ୍ଲୋକକୁ ରେକମେଣ୍ଡ କରୁଛନ୍ତି। ମୁଁ ଗୋଟେ କ୍ଲିପ୍ଟେ ଦେଖୁଥିଲି, ଏଇ ଶ୍ଲୋକକୁ ଜପ କରିବା ଦ୍ୱାରା ଆମର ବହୁତ ପ୍ରକାର ବିଘ୍ନ ନଷ୍ଟ ହେବ, ବହୁତ ପ୍ରକାର ବିପଦରୁ ଆମେ ରକ୍ଷା ପାଇପାରିବା। ସେଇଟା ଠିକ୍, ଶ୍ରୀମଦ୍ ଭାଗବତମରେ ମଧ୍ୟ ଲେଖା ହେଇଛି। କିନ୍ତୁ ଆମେ ଯେତେବେଳେ ନାମ ଜପ କରିବା, ଆକୁ ଜପ କରିବାନି। ଆକୁ ଆମେ ଆମର ବିଘ୍ନ ପାଇଁ ବା ଭଗବାନଙ୍କୁ ପ୍ରାର୍ଥନା ଉଦ୍ଦେଶ୍ୟ ଜପ କରିପାରିବା, ଓମ୍ ନମୋ ଭଗବତେ ବାସୁଦେବ ଜପ କରିପାରିବା, କିନ୍ତୁ ମାଳାରେ ତାକୁ ଜପ କରିବାନି। ମାଳାରେ ଜପ କରିବା କ'ଣ? ମହାମନ୍ତ୍ର ଜପ କରିବା। ତ ମୁଁ କୁଆଡ଼ୁ ଆସିଲି? ନାମ ଯଜ୍ଞ ଯେଉଁ କୁହାଯାଉଛି, ହରେର ନାମ ହରେ ନାମ ହରେ ନାମ କେବଳ। ଦେଖନ୍ତୁ, ହରିନାମକୁ ଗୁରୁତ୍ୱ ଦିଆଯାଇଛି। ଆପଣ ଯେଉଁ ଏଇସବୁ କହିଲେ ଗାୟତ୍ରୀ ମନ୍ତ୍ର, ଇଏ ହରିନାମ ନୁହେଁ, ହରିନାମ। ମହାମୃତ୍ୟୁଞ୍ଜୟ ମନ୍ତ୍ର, ଇଏ ଶିବଜୀଙ୍କର ପ୍ରଣାମ ମାନେ ଜପ ଯେଉଁ କରୁଛେ, ଧ୍ୟାନ କରୁଛେ, ସେମିତି ବିଭିନ୍ନ ପ୍ରକାର। ତାପରେ ଇଏ ତ ହେଲା ଶାସ୍ତ୍ର ବିଧି ହିସାବରେ ଯେଉଁ ଏଇସବୁ ମନ୍ତ୍ର ଆମେ ଆଲୋଚନା କଲେ। ଏମିତି ବି କଳିଯୁଗରେ ଅଛି ଅଲଗା, ଯେମିତି ଆମେ ହରେ କ'ଣ ଏଇଟା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ମୁଁ ଦେଖିଲି ଗୋଟେ ଅଟୋରେ ଲେଖା ହେଇଛି ହରେ ଗୁରୁ ହରେ ଗୁରୁ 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 ହରେ ହରେ, ହରେ କଳ୍କି ହରେ କଳ୍କି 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 ହରେ ହରେ। ବୁଝିପାରିଲେ? ମାନେ ହରେ କୃଷ୍ଣ ଜାଗାରେ ସେ ଗୁରୁଙ୍କୁ କୃଷ୍ଣ ବୋଲି କହୁଛନ୍ତି, ତାର ଅର୍ଥ ହେଉଛି ସେଇଟା। ଆଉ ପରବର୍ତ୍ତୀ ପଦରେ ହରେ ରାମ, ରାମ ଅର୍ଥରେ ସେ କଳ୍କିକୁ ଲେଖୁଛନ୍ତି। ମାନେ କଳ୍କି ହେଉଛନ୍ତି ରାମ ବା କୃଷ୍ଣ, ଗୁରୁ ହେଉଛନ୍ତି ରାମକୃଷ୍ଣ। ଦେଖନ୍ତୁ, ଆମେ ବି ଆମର ବୈଷ୍ଣବ ସମ୍ପ୍ରଦାୟରେ ଆମେ ଗୁରୁଙ୍କୁ ବି ଭଗବାନ ତୁଲ୍ୟ ଆମେ ସମ୍ମାନ କରୁ। ତାର ଅର୍ଥ ନୁହେଁ ଗୁରୁ ଭଗବାନ, ଗୁରୁ କୃଷ୍ଣ ନୁହନ୍ତି, ଗୁରୁ ହେଉଛନ୍ତି କୃଷ୍ଣ ତୁଲ୍ୟ। ସାକ୍ଷାତ ହରିତ୍ୱେନ ସମସ୍ତ ଶାସ୍ତ୍ରୀ, ମାନେ ଗୁରୁ ସାକ୍ଷାତ ହରି, ବଟ୍ not Hari. ଆମେ ଗୁରୁଙ୍କୁ କୃଷ୍ଣ କରିଦେଲେ ଅସୁବିଧା ହେଇଯିବ। ଶ୍ରୀଲ ପ୍ରଭୁପାଦ ମହାରାଜ କହୁଛନ୍ତି ଯେ ଆମେ ଭଗବାନ କୃଷ୍ଣଙ୍କର ପ୍ରତିନିଧି।
ଗୁରୁଙ୍କୁ ଜଣେ ଭଗବାନ ତୁଲ୍ୟ ସମ୍ମାନ କରିବ, ଯଦି ସେ ଭଗବାନ ତୁଲ୍ୟ ସମ୍ମାନ କରିବ, ତାହେଲେ ସେ ଗୁରୁଙ୍କର ଯେଉଁ ତାଙ୍କର ଯେଉଁ ଉପଦେଶଟା ତା ହୃଦୟରେ ପ୍ରକାଶ ପାଇବ। ତାର ଅର୍ଥ ନୁହେଁ ଗୁରୁଙ୍କ ପାଦରେ ଆମେ ତାମାନେ ତୁଳସୀ ଦେଇଦେବାନି, ବୁଝିପାରିଲେ? ତାର ଅର୍ଥ ନୁହେଁ ଯେ ଗୁରୁଙ୍କ ପାଦରେ ଆମେ ତୁଳସୀ ଦେଇଦେବା। ହଁ, ଗୁରୁଙ୍କୁ ଭଗବାନ ତୁଲ୍ୟ ସମ୍ମାନ କରିବା, କିନ୍ତୁ ତା ନୁହେଁ ଗୁରୁ। ଯେମିତି ଏଇ ମନ୍ତ୍ର କହିଲେ, ହରେ ଗୁରୁ ହରେ ଗୁରୁ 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 ହରେ ହରେ, ହରେ କଳ୍କି ହରେ କଳ୍କି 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 ହରେ ହରେ। ମୋତେ ଲାଗୁଛି ବୋଧ ହୁଏ ଏବେ କିଛି ଦିନ ତଳେ ଯେଉଁ କଳ୍କି ଭଗବାନ ବାହାରିଥିଲେ ଆମର ଖଣ୍ଡଗିରିରେ, ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ଏଇ ମନ୍ତ୍ର ବୋଧ ହୁଏ ଲେଖାଯାଇଛି। ହଁ, ସେମିତି ଆହୁରି ଅନେକ ମନ୍ତ୍ର ଅଛି। ହଁ, ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧା ଗୋବିନ୍ଦ। ଆହୁରି କ'ଣ କ'ଣ ସବୁ ମନ୍ତ୍ର ଅଛି, ତାକୁ ବି ଲୋକମାନେ ଜପ କରୁଛନ୍ତି। କିନ୍ତୁ କଳିଯୁଗରେ ପ୍ରାମାଣିକ ମନ୍ତ୍ର ହେଲା ହରେ କୃଷ୍ଣ ମହାମନ୍ତ୍ର। ଯେମିତି ବି ଆପଣ କହିବେ, ମନେକର ଠିକ୍ ଅଛି, ମନେକର ଜ୍ୱର ହେଇଛି ଆପଣଙ୍କୁ, ଜ୍ୱର ପାଇଁ ମେଡ଼ିସିନ କ'ଣ? ମନେକର ସିନାରେଷ୍ଟ, ମନେକର ମୁଁ ସିନାରେଷ୍ଟ, କିନ୍ତୁ ସିନାରେଷ୍ଟର ବି ଡୋଜ୍ ଅଛି, ତାର ପାୱାର ଅଛି। ଗୋଟେ ଛୋଟ ପିଲା ପାଇଁ ମନେକର ଡକ୍ଟର ଯେତିକି ପାୱାର ଦେବ, ଗୋଟେ ବଡ଼ ଲୋକ ପାଇଁ ସେତିକି ଦେବ କି ଅଲଗା ଦେବ? ଆଉ ମନେକର ଠିକ୍ ଅଛି, ତାପରେ ହେଉଛି ଏକ୍ସପାୟରି ଡେଟ୍। ମନେକର ଯଦିଓ ଜ୍ୱର ରୋଗ ପାଇଁ ମେଡ଼ିସିନ ହେଉଛି ସିନାରେଷ୍ଟ, କିନ୍ତୁ ଆପଣ ଦୋକାନରୁ ଆଣିଲା ବେଳକୁ କ'ଣ ତାର ଏକ୍ସପାୟରି ଡେଟ୍ ଦେଖୁଛେ, ହଁ କି ନାହିଁ? ଯଦି ଏକ୍ସପାୟରି ନଥିବ ସିନାରେଷ୍ଟ ହେଲେ ବି ଖାଇଦେବା କି? ଖାଇବାନି। ସେମିତି ବର୍ତ୍ତମାନ ଯେଉଁ ଆମେ କହୁଥିଲେ ଓମ୍ ନମୋ ଭଗବତେ ବାସୁଦେବାୟ, ତାକୁ ତ ପ୍ରହ୍ଲାଦ ମହାରାଜ ଜପ କରିକି ବି ଭଗବାନ, ସରି, ଧ୍ରୁବ ମହାରାଜ ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରିଥିଲେ। ତ ନାରଦ ମୁନି ତାଙ୍କୁ ପିତା ତାଙ୍କୁ ମାନେ ଇଏ କରିଛନ୍ତି, ହତାଦର କରିଛନ୍ତି ପିତା ମାତା, ସାବତ ମାନେ ବିମାତା ସୁରୁଚି ତାଙ୍କୁ ହତାଦର କରିଛନ୍ତି, ପିତା ମଧ୍ୟ ଶୁଣି ନାହାନ୍ତି ତାଙ୍କର ବାକ୍ୟକୁ। ହଁ, ସେତେବେଳେ ସୁନୀତି ଯିଏ ଧ୍ରୁବଙ୍କର ମା, ତାଙ୍କୁ କହିଛନ୍ତି ଯେ ବାବାରେ ଏଇ ପରିସ୍ଥିତିରେ ତୋତେ କେହି ସାହାଯ୍ୟ କରିବେନି, ତୁ ଭଗବାନ ବିଷ୍ଣୁଙ୍କୁ ଭଜନ କର। ମାତାଙ୍କ ନିର୍ଦ୍ଦେଶରେ ସେ ଜଙ୍ଗଲକୁ ଯାଇଛନ୍ତି। ଜଙ୍ଗଲରେ ନାରଦ ମୁନି ଭେଟ ହୋଇଛନ୍ତି, ଆଉ ନାରଦ ମୁନି ତାଙ୍କୁ ଏଇ ମନ୍ତ୍ର ପ୍ରଦାନ କରିଛନ୍ତି ଯେ ଓମ୍ ନମୋ ଭଗବତେ ବାସୁଦେବାୟ ତମେ ଜପ କର। ଆଉ ଦେଖନ୍ତୁ ପ୍ରହ୍ଲାଦ ମହାରାଜ ଜପ ବି କରିପାରୁନି, ତାଙ୍କର ପିତା ହିରଣ୍ୟକଶିପୁ ଏତେ ଇଏ କ୍ରୂର ଥିଲେ, ମାନେ ଖାଲି ଭଗବାନ ବିଷ୍ଣୁଙ୍କ ନାମ ଶୁଣିଲେ ସେ ପୁରା ନିଆଁ ବାଣ ହେଇଯାଉଥିଲେ। ତେଣୁ ପ୍ରହ୍ଲାଦ ମହାରାଜ କେବଳ ଗୋଟିଏ ଜିନିଷ କରିଥିଲେ, ଭଗବାନ ସ୍ମରଣ, କେବଳ ସ୍ମରଣ ହିଁ କରିପାରୁଥିଲେ, ଆଉ ଭକ୍ତିର କୌଣସି ଅଙ୍ଗ ସେ ପାଳନ କରିପାରୁନଥିଲେ। ଯେମିତିକି ଦେଖନ୍ତୁ ଆମେମାନେ କେତେ ଭାଗ୍ୟବାନ, ଆମେ ମନ୍ଦିର ଆସିପାରୁଛେ, ଗୀତା ପଢ଼ିପାରୁଛେ, ଭଗବାନଙ୍କ ନାମ ଜପ କରିପାରୁଛେ। କିନ୍ତୁ ସଂସାରରେ ଏମିତି ତାମସିକ ଆସୁରିକ ସମ୍ପନ୍ନ ଲୋକ ଅଛନ୍ତି, ଆମର କିଛି ଯେଉଁମାନେ ଇସ୍କନ ସଂସ୍ପର୍ଶରେ ଆସୁଛନ୍ତି, ଭକ୍ତି କରୁଛନ୍ତି, ତାଙ୍କର ଘରମାନଙ୍କରେ ବହୁତ ମାନେ ବିରୋଧାଭାସରେ ସେମାନେ ଭକ୍ତି କରୁଛନ୍ତି, ତାଙ୍କୁ ଜପ କରେଇ ଦିଆଯାଉନି, ତାଙ୍କୁ ମନ୍ଦିର ଆସିବାକୁ ଦିଆଯାଉନି। ଯଦି ଘରେ ସ୍ୱାମୀ ବି ଭକ୍ତିମାନ ଲୋକ ହେଉଛି, ସ୍ତ୍ରୀ ବିରୋଧ କରୁଛି, ସ୍ତ୍ରୀ କହୁଛେ କ'ଣ ଏତେ ମନ୍ଦିର ଯିବା। ମୁଁ କହୁଛି ମୋ ସଂସ୍ପର୍ଶରେ ଜଣେ ଭକ୍ତ ଆସୁଛନ୍ତି, ତାଙ୍କ ସ୍ତ୍ରୀ ତାଙ୍କୁ କ'ଣ କହୁଛନ୍ତି ଆଜ୍ଞା, ଠିକ୍ ଅଛି ମନ୍ଦିର ଥରଟେ ଗଲ, ସବୁବେଳେ ଏତେ କ'ଣ ଗୋଟେ ମନ୍ଦିର ଯାଉଛ। କିନ୍ତୁ ଦେଖନ୍ତୁ ସେଇ ସ୍ତ୍ରୀ ଯଦି ଦେଖନ୍ତୁ ଆଜିକାଲି ସଂସାରରେ ଏମିତି ଅନେକ ସ୍ୱାମୀ ଅଛନ୍ତି, ସେମାନେ ବେଶ୍ୟାଳୟକୁ ଯାଉଛନ୍ତି, ମଦ ପିଉଛନ୍ତି, ସେଇ କ୍ଷେତ୍ରରେ ସ୍ତ୍ରୀ ଅପୋଜ କରିବନି। କିନ୍ତୁ ଯଦି ସ୍ୱାମୀ ମନ୍ଦିରକୁ ଆସିଲା, ସ୍ୱାମୀର ଏଟା ଭୁଲ ହେଇଗଲା, ତାହେଲେ ସେଇଭଳି ସ୍ତ୍ରୀକୁ କ'ଣ ଦରକାର ନା ସେଇଭଳିଆ ସ୍ୱାମୀ। ତାହେଲେ ଯେଉଁ ସ୍ୱାମୀମାନେ ବେଶ୍ୟାଳୟ ଯାଉଛନ୍ତି, ମଦ୍ୟ ଖାଉଛନ୍ତି, ସେଇଭଳିଆ ସ୍ତ୍ରୀ ପ୍ରତି ସେଇଭଳିଆ ବ୍ୟବହାର ହେବା ଦରକାର। ସ୍ୱାମୀଟା ମନ୍ଦିର ଆସିଲା କ'ଣ ଭୁଲ କଲା? ଭଗବାନ ମାଳା ଜପ କଲା ଭୁଲ କଲା? ଚାରିଟା ନିୟମ ପାଳନ କଲା, ମଦ୍ୟ ମାଂସ ଖାଇଲାନି। ମଦ୍ୟ ମାଂସ ଖାଇବା ଦ୍ୱାରା ସମାଜରେ କେତେ ବ୍ୟଭିଚାର ସୃଷ୍ଟି ହେଉଛି, କେତେ ପରିବାର ନଷ୍ଟ ହେଇଯାଉଛି। ଯଦି ସ୍ୱାମୀଟା ଗୋଟେ ଭଲ ଭକ୍ତ ହେଲା, ଇସ୍କନକୁ ଆସିଲା, ମାଛ ମାଂସ ଖାଇଲାନି, ପିଆଜ ରସୁଣ ଖାଇଲାନି, ମଦ ଖାଇଲାନି, ଅବୈଧ ସ୍ତ୍ରୀ ସଙ୍ଗ ଖେଳିଲାନି, ତାସ ଜୁଆ ଲଟେରୀ ଖେଳିଲାନି, ଏଇଟା କ'ଣ ତାର ଭୁଲ ହେଲା? ଠିକ୍ ଅଛି, ତାହେଲେ ସେଇଟା ଖାଉ, ତାହେଲେ ଆଉ ଘରେ ଅଶାନ୍ତି ହେବ, ସେଇଟା ଭଲ ଜିନିଷ ହେବ। ତ ଦେଖନ୍ତୁ କଳି ଯୁଗର କେତେ ବିଡ଼ମ୍ବନା। ଏ କଳି ଯୁଗ ହେଉଛି, ତାର କାର୍ଯ୍ୟ ହେଉଛି ଏଇଟା, ଭଲ ଜିନିଷକୁ କଳି କରେଇ ଦେବନି। ଯେଉଁଠି ଦେଖନ୍ତୁ ବ୍ୟଭିଚାର ହେଉଛି, ସମାଜରେ କେତେ ପ୍ରକାର ବ୍ୟଭିଚାର ହେଉଛି। ବର୍ତ୍ତମାନ ଦେଖନ୍ତୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏଭଳି ପ୍ରତିକୂଳ ପାଗ ସତ୍ତ୍ୱେ ଆପଣମାନେ ଏଠି ଶ୍ରବଣ କରୁଛନ୍ତି। କିନ୍ତୁ ଦେଖନ୍ତୁ ଭୁବନେଶ୍ୱର କେତେ ବଡ଼ ସହର, ଭୁବନେଶ୍ୱର ପପୁଲେସନ୍ କେତେ 25 ଲାଖ ପ୍ଲସ୍ ବୋଧ ହୁଏ, କିନ୍ତୁ କେତେ ଜଣ ମନ୍ଦିର ଆସୁଛନ୍ତି? ମନ୍ଦିର ବି ଆସିଲେ କେତେ ଜଣ ବସିକି ଭଗବାନଙ୍କ କଥା ଶୁଣୁଛନ୍ତି? ବର୍ତ୍ତମାନ ଦେଖନ୍ତୁ ଥଣ୍ଡା ପାଗରେ ସମସ୍ତେ ଘୋଡ଼େଇ ଘାଡ଼େଇ କିଏ ଶୋଇଥିବ, କିଏ କ'ଣ ଗୋଟେ ଗରମ ଗରମ, ଏଇଟା ଏଇ ପାଗରେ ଟିକେ ଗରମ ଗରମ ଖାଇଲେ ଭଲ ଲାଗିବ। ଆଉ ସ୍ତ୍ରୀକି କୁହାଯିବ ଟିକେ ପକୋଡ଼ା ଟିକେ ଛାଣ, ନହେଲେ ଚିକେନ୍ ଟିକେ କଷ, ଏଇ ଟାଇମ୍ରେ ବଢ଼ିଆ ଲାଗିବ। କିଏ ଚାଖଣା ମଦ ଧରିକି ଚାଖଣା ଧରିକି ବସିଥିବ, କିଏ ସିଗାରେଟ୍ ଟାଣୁଥିବ, କିଏ ମଦ ଟାଣୁଥିବ, କିନ୍ତୁ ଆପଣମାନେ ଭଗବାନଙ୍କର କଥା ଶୁଣୁଛନ୍ତି। ସେଥିପାଇଁ ଆଉ ଥରେ ମୁଁ ଆପଣମାନଙ୍କୁ ଇସ୍କନ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ଭୁବନେଶ୍ୱର ତରଫରୁ ଆଉ ଥରେ ସ୍ୱାଗତ କରୁଛି ହୃଦୟର ସହିତ। ହଁ, ମୋ କହିବାର ଉଦ୍ଦେଶ୍ୟ, କଳିଯୁଗରେ ଏଇଟା ବିଡ଼ମ୍ବନା, ଭଲ ଜିନିଷକୁ କଳି କରେଇ ଦେବନି, କିନ୍ତୁ ଖରାପ ଜିନିଷ ହେଉଛି ସେଠି କିଛି ଅପୋଜିସନ୍ ଆସିବନି। ଇସ୍କନ ନାଁରେ ଆଜିକାଲି ବହୁତ ଆରୋପ ଲାଗୁଛି, ଇସ୍କନ ଏଇଆ କରୁଛି, ଇସ୍କନ ସେଇଆ କରୁଛି, ଇସ୍କନ ସେଇଆ କରୁଛି। ଠିକ୍ ଅଛି, ଇସ୍କନକୁ ଯେଉଁମାନେ ଆସୁନାହାନ୍ତି ଦେଖନ୍ତୁ ତାଙ୍କ ଅବସ୍ଥା କ'ଣ ହେଉଛି, ତାଙ୍କ ପରିବାର ଅବସ୍ଥା ଦେଖନ୍ତୁ। ଇସ୍କନକୁ ଆସିକି ଯିଏମାନେ ଆସୁଛନ୍ତି ତାଙ୍କ ପରିବାର ଶାନ୍ତିରେ ଚାଲୁଛି ନା ଯେଉଁମାନେ ଇସ୍କନରେ ନ ଆସୁଛନ୍ତି ତାଙ୍କ ପରିବାର ଶାନ୍ତିରେ? ଆପଣ ପ୍ରାକ୍ଟିକାଲ ଦେଖନ୍ତୁ, ଏଥିରେ କିଛି କହିବାର ନାହିଁ। ମୋ କହିବାର କଥା, ନାମ ଯଜ୍ଞରୁ ଆମେ ନାମ ଶବ୍ଦରୁ ଏଇଠିକି ଆମେ ଆସିଯାଇଥିଲେ, ଯଜ୍ଞ ଶବ୍ଦରୁ। ଆଉ ଯଜ୍ଞ ଶବ୍ଦ କଳିଯୁଗରେ ଯଜ୍ଞ ହେଲା ନାମ ଯଜ୍ଞ। ଆଉ ଯେ ଅନ୍ୟ ପ୍ରକାର ଯଜ୍ଞ ଆମେ ବି ଦେଖୁଛେ, ଅଲଗା ପ୍ରକାର ଯଜ୍ଞ ବି ହୋମ ଯଜ୍ଞ କଳିଯୁଗରେ ହେଉଛି। ଆମ ଇସ୍କନରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଆପଣ ଦେଖିଥିବେ, ଏବେ ଗୀତା, ଆମର ଗୀତା ଯେଉଁ କ'ଣ ଗୀତା ଜୟନ୍ତୀ ଗଲା, ସେଦିନ ବି ଆମର ଯଜ୍ଞ ହେଉଛି, ବିଭିନ୍ନ ନିର୍ବନ୍ଧ ହେଉଛି, ବିବାହ କାର୍ଯ୍ୟ ହେଉଛି, ବ୍ରତଘର ହେଉଛି, ତ ବିବାହ ମାନେ ଯଜ୍ଞ ବି ହେଉଛି। ତାହେଲେ କହିବେ, ତାହେଲେ ଆପଣମାନେ ତ କହୁଛନ୍ତି ଜପ ଯଜ୍ଞ ହେଉଛି ବା ନାମ ଯଜ୍ଞ ହେଉଛି, କଳିଯୁଗ ପାଇଁ ରେକମେଣ୍ଡ କରାହେଇଛି, ତାହେଲେ ଆପଣମାନେ କେମିତି କରୁଛନ୍ତି? ନାଇଁ ଦେଖନ୍ତୁ, ଠିକ୍ ଅଛି, ଅନ୍ୟ ପ୍ରକାର ଯଜ୍ଞ ବି କରାଯାଉଛି, ତାକୁ ସମ୍ପୂର୍ଣ୍ଣ କଟାଯାଉନି ବା ମନା କରାଯାଉନି, କିନ୍ତୁ ଯଜ୍ଞ ପାଇଁ ଆମେ ଯେଉଁ କହୁଛେ ବ୍ରାହ୍ମଣ ଦରକାର, ଯଜ୍ଞ ପାଇଁ କ'ଣ ଦରକାର? ଉପଯୁକ୍ତ ବ୍ରାହ୍ମଣ ଦରକାର। ଆଉ ଯେ ଯଜ୍ଞରେ ଯେଉଁ ସବୁ ଜିନିଷ ବ୍ୟବହାର ହେଉଛି ସେ ଶୁଦ୍ଧ ହେବା ଦରକାର। ଦେଖନ୍ତୁ, କଳିଯୁଗରେ କେଉଁ ଜିନିଷ ଶୁଦ୍ଧ କୁହନ୍ତୁ ଆଜ୍ଞା? କଳିଯୁଗରେ କ'ଣ ଜିନିଷ ଶୁଦ୍ଧ ଅଛି? କିଛି ଜିନିଷ ଶୁଦ୍ଧ ନାହିଁ। ଏବେ ଆପଣ ରିସେଣ୍ଟ ଦେଖିଥିବେ, କଟକରେ ନ୍ୟୁଜ୍ରେ ବାହାରିଥିଲା ଭେଜାଲ ଘିଅ, ହଁ କି ନାହିଁ ଆଜ୍ଞା? ଦେଖନ୍ତୁ, କଳିଯୁଗରେ ତ ଗୋମାତାଙ୍କ ସଂଖ୍ୟା କମି କମି ଯାଉଛି, ଘିଅ ତାହେଲେ ଏତେ ଆସୁଛି କୁଆଡ଼ୁ? କ୍ଷୀର ଏତେ ଆସୁଛି କୁଆଡ଼ୁ? ପନିର ଏତେ ଆସୁଛି କୁଆଡ଼ୁ? ଆପଣ ବର୍ତ୍ତମାନ ଗୋଟେ କୁଇଣ୍ଟାଲ ପନିର ମଗାନ୍ତୁ, ପନିର ଆପଣ ଘରେ ଆସି ପହଞ୍ଚିଯିବ। ଗୋଟେ ଆପଣ କାର୍ଯ୍ୟ କରୁଛନ୍ତି, ବିବାହ କରୁଛନ୍ତି, ଗୋଟେ କୁଇଣ୍ଟାଲ ପନିର ମଗାନ୍ତୁ, ପନିର ଗୁଡ଼ା କ'ଣ ଗଛରୁ ଫଳୁଛି? ଗାଈ ତ ନାହାନ୍ତି, ପନିର ଏତେ କୁଆଡ଼ୁ ଆସୁଛି? ତାହେଲେ ପାଉଡ଼ର ମିଶେଇକି ସେ କ'ଣ କ'ଣ ସବୁ କରାହେଉଛି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ମୋ କହିବାର କଥା ହେଉଛି, କଳି ଯୁଗରେ କୌଣସି ଜିନିଷ ମାନେ ଶୁଦ୍ଧ ନୁହେଁ, ସବୁ ଜିନିଷ ଭେଜାଲ। ଏପରିକି ଦେଖନ୍ତୁ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଔଷଧକୁ ବି ଭେଜାଲ କରାଯାଉଛି। ମାନେ ଆମର ଶରୀର ଅସୁସ୍ଥ ହେଲେ ଆମେ ଔଷଧ ଖାଇକି ସୁସ୍ଥ ହେଉଛେ, ଆଉ ସେ ଔଷଧକୁ ବି ଏଭଳି ଲୋକ ଅଛନ୍ତି, ଟଙ୍କା ପାଇଁ ଲୋକ ଏତେ ତଳକୁ ପଳେଇ ଯାଉଛନ୍ତି, ସେ ଔଷଧକୁ ବି ଭେଜାଲ କରିଦେଉଛନ୍ତି। ତେଣୁ କଳିଯୁଗରେ ଆଉ କ'ଣ ଆମେ ଶୁଦ୍ଧ ଆଶା କରିବା? ଏମିତି ଆମ ଗୁରୁ ମହାରାଜ କହୁଥିଲେ, କଳିଯୁଗରେ ଦେଖନ୍ତୁ, ମାନେ ହଳଦୀ ମାନେ ଭେଜାଲ କେଉଁ ସ୍ତରକୁ ଯାଇପାରୁଛନ୍ତି। ହଳଦୀର ରଙ୍ଗ ହଳଦିଆ, ଘୁଷୁରୀ ବିଷ୍ଠାର ରଙ୍ଗ ମଧ୍ୟ ହଳଦିଆ। ଲୋକମାନେ ମଧ୍ୟ ଯେଉଁମାନେ ଭେଜାଲ କରୁଛନ୍ତି ସେ ହଳଦୀ ଗୁଣ୍ଡରେ ଘୁଷୁରୀ ବିଷ୍ଠାକୁ ବି ମିଶାଇ ଦେଉଛନ୍ତି। ଆଉ ସେଇ ହଳଦୀ ଆମେ ଆଣିବା ମାର୍କେଟରୁ, ତାକୁ ରାନ୍ଧିକି ଭଗବାନ ପାଖରେ ଭୋଗ ଲଗାଇବା, ଭଗବାନ ତାକୁ ଗ୍ରହଣ କରିବେ? ବା ଯଜ୍ଞରେ ଆମେ ୟୁଜ୍ କରିବା, ଯଜ୍ଞରେ ଆମେ ହଳଦୀ ବି ୟୁଜ୍ କରୁଛେ, ତାକୁ ଭଗବାନ ଗ୍ରହଣ କରିବେ? ସେ ତ ସବୁ ଅଶୁଚି ହେଇଗଲା। ଘୁଷୁରୀ ସମସ୍ତଙ୍କ ବିଷ୍ଠା ଖାଉଛି, ତା ବିଷ୍ଠା ମିଶିଛି ହଳଦୀରେ, ସେଇ ହଳଦୀକି ଆଣିକି ଆମେ ଯଜ୍ଞରେ ବ୍ୟବହାର କଲେ ସେ କ'ଣ ଭଗବାନ ସେଇଥିରେ ସନ୍ତୁଷ୍ଟ ହେବେ ନା ତାକୁ ଗ୍ରହଣ କରିବେ? ତ ତାହେଲେ କଳିଯୁଗରେ ଆମେ କ'ଣ ଆଶା କରିବା, କ'ଣ ଶୁଦ୍ଧ ଦ୍ରବ୍ୟ ଆଶା କରିବା? କ୍ଷୀର ଆମେ ଡେଲି ପିଉଛେ, କ୍ଷୀର ନାଁରେ ବିଷ ଦିଆହେଉଛି ଲୋକମାନଙ୍କୁ। ହରେ କୃଷ୍ଣ। ଶ୍ରୀ ଶ୍ରୀ ଗୌରନିତାଇ କି, ଶ୍ରୀ ଶ୍ରୀ କୃଷ୍ଣ ବଳରାମ କି, ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି, ଶ୍ରୀଲ ପ୍ରଭୁପାଦ ମହାରାଜ କି, ପତିତ ପାବନ ଶ୍ରୀଲ ଗୁରୁଦେବ କି ଜୟ। ହରେ କୃଷ୍ଣ। ତ କଳିଯୁଗରେ ମୋର କହିବାର ଉଦ୍ଦେଶ୍ୟ ହେଲା, ଆମେ ଶୁଦ୍ଧ ଦ୍ରବ୍ୟ ଆଶା କରିବାଟା ହିଁ ମୂର୍ଖାମି। ତା ମାନେ କହିବା ଆମେ କ'ଣ, ମାନେ ଦେଖନ୍ତୁ, ଯେତିକି ସମ୍ଭବ ବୁଦ୍ଧିମାନ କାର୍ଯ୍ୟ ହେଉଛି ଘରେ ଆମେ କଞ୍ଚା ହଳଦୀ ଆଣିବା, ତାକୁ ଗ୍ରାଇଣ୍ଡିଙ୍ଗ କରିକି ନିଜେ ବ୍ୟବହାର କରିବା ଭଲ, କିମ୍ବା ବାଡ଼ିରେ କିଛି ଯାହା ଆମେ କ୍ଷୀର ଗାଈ ରଖିବା। ହଁ ଦେଖନ୍ତୁ, ଆମେ ମାନେ କୁକୁର ପାଳନ କରୁଛେ ଆଜିକାଲି କଳିଯୁଗରେ ଘରେ କୁକୁର ପାଳିବା ଏଇ ଟ୍ରେଣ୍ଡଟା ବଢ଼ି ବଢ଼ି ଗଲାଣି। ଏଇଟା ହେଉଛି କ'ଣ ପାଶ୍ଚାତ୍ୟ ସଭ୍ୟତା। କାରଣ ଆମେ କୁକୁର କାହିଁକି ରଖୁଛେ? ଆମେ ନିଜକୁ ଅସୁରକ୍ଷିତ ମନେ କରୁଛେ, ତେଣୁ କୁକୁର ଆମକୁ ସୁରକ୍ଷା ଦେବ। କିନ୍ତୁ ଆମେ କୃଷ୍ଣଙ୍କ ଉପରେ ଭରସା କରୁନେ, କୁକୁର ଉପରେ ଭରସା କରୁଛେ। କୁକୁର ଆମକୁ ରକ୍ଷା କରିବ, କିନ୍ତୁ ଭଗବାନଙ୍କ ଉପରେ ଆମର ଭରସା ରହୁନି। ହଁ, ଆଉ ଦେଖନ୍ତୁ, ମୁଁ ଆପଣମାନେ ଜାଣିଥିବେ ସୋସିଆଲ ମିଡ଼ିଆରେ ବା ଟିଭିରେ ମୁଁ ଗୋଟେ ଦେଖିଥିଲି, ଓଡ଼ିଶାରେ ଏବେ ବି ଗୋଟେ ଗାଁ ଅଛି, ସେଇ ଗାଁରେ କୌଣସି ଘରେ କବାଟ ନାହିଁ। ମାନେ ତା ମାନେ ତାହେଲେ ଦେଖନ୍ତୁ, ଘର ଅଛି କବାଟ ନାହିଁ, ମାନେ ସେ ଘରେ ଗାଁରେ ବି ଚୋରି ହେଉନି। ଆଗରୁ ଲୋକମାନେ ସେମିତି ହିଁ ଥିଲେ ଆଜ୍ଞା।
ମାନେ ଦେଖନ୍ତୁ, କିନ୍ତୁ ଯେତେ ସମାଜ ଆଗକୁ ଆଗକୁ ବଢ଼ୁଛି, ଏ ଯେଉଁ ଭୟ, ପରସ୍ପର ପ୍ରତି ଭୟ, ଅସୁରକ୍ଷିତ ଭାବନା ଏସବୁ ବଢ଼ି ବଢ଼ି ଯାଉଛି। କାହିଁକି ବଢ଼ୁଛି? କାରଣ ଲୋକମାନେ ଶାସ୍ତ୍ର ନିର୍ଦ୍ଦେଶ ଆଉ ମାନୁନାହାନ୍ତି କି ଶାସ୍ତ୍ରକୁ ଭୟ କରୁନାହାନ୍ତି। ପାପ ଗୋଟେ ଜିନିଷ ଅଛି, ପାପ କଲେ ଆମେ କଷ୍ଟ ପାଇବା, ଏ ଜିନିଷକୁ କେହି ମାନୁନାହାନ୍ତି। ସବୁ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। ମୁଁ ଯେଉଁ ପୂର୍ବ କ୍ଲାସ୍ରେ କହୁଥିଲି ଯେ ଲୋକ ମନ ଇଚ୍ଛା ଭାବୁଛନ୍ତି ହଁ ଆମେ ଯାହା କଲୁ ସେଇଟା ନିୟମ ବା ଧର୍ମ। ମାନେ କଳିଯୁଗରେ ଛତୁ ଫୁଟା ଧର୍ମ ଉଠୁଛି, ଛତୁ ଫୁଟା ବାବା ବାହାରୁଛନ୍ତି, ଛତୁ ଫୁଟିଲା ଭଳିଆ ଭଗବାନ ବି ବାହାରୁଛନ୍ତି। ଯିଏ ଯାହା ଭାବିଲା ସେ ମନ ଇଚ୍ଛା ଗୋଟେ ଇଏ କରିଦେଲା। ଆଉ ଏଇଥିରେ ବି ପ୍ରଭୁପାଦ ଏଇ ଶ୍ଲୋକରେ କହୁଛନ୍ତି ମୂର୍ଖମାନେ ହିଁ ମନ ଇଚ୍ଛା ଏଇଭଳି ନିୟମ କରନ୍ତି। ଆଉ ଦେଖନ୍ତୁ, ସେ ବାବାମାନଙ୍କର ଭୁଲ ନାହିଁ କି ସେ ଭଗବାନଙ୍କର ଭୁଲ ନାହିଁ। ଯେଉଁ କଳ୍କି ଭଗବାନ ବାହାରୁଛନ୍ତି, ଆଜିକାଲି କେତେ କ'ଣ ଭଗବାନ ବାହାରୁଛନ୍ତି, ଭୁଲଟା ସେମାନଙ୍କର ନୁହେଁ, ଭୁଲଟା ହେଉଛି ଆମମାନଙ୍କର। ଆମେମାନେ ମୂର୍ଖ, ତେଣୁ ମାନେ ସେ ଆମକୁ ଭୁଆଁ ବୁଲଉଛନ୍ତି। କାରଣ ଆମେମାନେ କେମିତି ମୂର୍ଖ? ଆମେ ଶାସ୍ତ୍ର ପଢ଼ୁନେ କିମ୍ବା ଯଦି ବି ଶାସ୍ତ୍ର ପଢ଼ୁଛେ ଶାସ୍ତ୍ରକୁ ମାନୁନେ। ଆମେମାନେ ସହଜିଆ ହେଇଯାଉଛେ, ଯେଉଁଟା ସହଜରେ ହେବ ସେଇଟାକୁ ଆମେ ମାନୁଛେ। ଶ୍ରୀଲ ପ୍ରଭୁପାଦ ମହାରାଜ କହୁଛନ୍ତି, ଦେଖନ୍ତୁ ଗୋଟେ ଉଦାହରଣ ଦେଇଛନ୍ତି। ଯଦି ଆପଣ ହୀରାର ମୂଲ୍ୟ ଆପଣ ଜାଣିଥିବେ କେତେ କେତେ ବର୍ତ୍ତମାନ, ମନେକର ଲକ୍ଷେ, ଗୋଟେ ଗ୍ରାମର ହୀରାର ମୂଲ୍ୟ କେତେ ହେବ? ମନେକର ଲକ୍ଷେ ଟଙ୍କା। ଆପଣ ଯଦି ବି ବର୍ତ୍ତମାନ କହିବେ 10,000 ଟଙ୍କାରେ ହୀରା ଖୋଜିବେ, ମିଳିବ ଆଜ୍ଞା। ଲୋକ ବି ଅଛନ୍ତି, ଆପଣ କହିବେ ମୁଁ ହୀରା ଦୋକାନକୁ ଯିବେ, କହିବେ ମୁଁ ଗୋଟେ ଗ୍ରାମ ହୀରା ମୁଁ ଚାହୁଁଛି, କିନ୍ତୁ ମୁଁ 10,000 ଟଙ୍କା ମୋ ପାଖରେ ଅଛି। ସେ ଦୋକାନୀ ଦେବ, କହିବ ହଁ ଅଛି ଆଜ୍ଞା, 10,000 ଟଙ୍କିଆ ହୀରା ବି ଅଛି। ସେ କ'ଣ କରିବ? ଆପଣଙ୍କୁ କାଚ ଖଣ୍ଡେ ଦେଇଦେବ, ହଁ କି ନାହିଁ? ତାହେଲେ ମୂର୍ଖାମି କିଏ? ଆପଣ। 10,000 ଟଙ୍କାରେ ହୀରା ଖୋଜିବାଟା ମୂର୍ଖ। ସେମିତି ଯେଉଁ କଳିଯୁଗରେ ସବୁ ଧର୍ମ ବାହାରୁଛି, ଯେମିତି ଆମର ଜାଣିଥିବେ ଅନୁକୂଳ ଚନ୍ଦ୍ର ସଂସ୍ଥା ରହିଛନ୍ତି, ତାଙ୍କର କ'ଣ ଶୁକ୍ରବାର କେବଳ ଆମିଷ ପିଆଜ ରସୁଣ ଖାଇବନି, ଆଉ ବାକି ବାର ଖାଇଲେ ଚଳିବ। ସେମିତି ବିଭିନ୍ନ ସଂସ୍ଥା ଅଛି, ଏଇ ବାରେ ଖାଅନି, ସେଇ ବାରେ ଖାଅନି, ସେଇ ବାରେ ଖାଅନି, ବାକି ବାରେ ଚଳିବ। ମାନେ ସୋମବାର ଖାଇବାନି, ସୋମବାର ହେଲା ଶିବଙ୍କ ବାର। ମଙ୍ଗଳବାର ଖାଇବାନି, ମଙ୍ଗଳବାର ଖାଇଲେ ମଙ୍ଗଳ ମା କୋପେଇବେ। ବୁଧବାର କ'ଣ, ବୁଧବାର ଛାଡ଼। ତାପରେ ଗୁରୁବାର ଲକ୍ଷ୍ମୀ ଠାକୁରାଣୀ ନହେଲେ ଧନ ଆମର ନେଇଯିବେ। ଶୁକ୍ରବାର, ଶନିବାର ଶନି ଦେବତା ରାଗିବେ। ଆଉ ରବିବାର ତାହେଲେ ହଁ ଠିକ୍ ଅଛି, କିନ୍ତୁ ବୁଧବାର ଗୁରୁ ଶୁକ୍ରବାର ତ ଲେଖା ହେଇନି, ତାହେଲେ ବୁଧବାର ଶୁକ୍ରବାରଟା ଆଇଁଷିଆ ବାର, ସେଇଦିନ ଆଇଁଷ ଖାଇଲେ ଚଳିବ। ଯେମିତି ଆମର ଇସ୍କନରେ ଦେଖନ୍ତୁ ରାଜଭୋଗ ଭଗବାନଙ୍କର ବିକ୍ରି ହେଉଛି, ବୁଧବାର ଆଉ ଶୁକ୍ରବାର ସେଲ୍ ନାହିଁ ସେଇଦିନ। ଅଲଗା ଦିନ ଲୋକ ପାଇବେନି, ସାତଟା ପ୍ଲେଟ୍ ଭଗବାନ ପାଖରେ ସାତଟା ଲାଗୁଛି, ଅନ୍ୟ ବାରେ ଲୋକ ଖୋଜିକି ପାଉନାହାନ୍ତି। କିନ୍ତୁ ବୁଧବାର ଗୁରୁବାର, ବୁଧବାର ଶୁକ୍ରବାର ଫାଙ୍କା ପଡ଼ୁଛି, କିଏ ନେବ ବୋଲି ଚିନ୍ତା ପଡ଼ୁଛି ଆମର ଅଥରିଟିଙ୍କର। ଆଉ ରେଷ୍ଟୁରାଣ୍ଟ ଦେଖିବେ ବୁଧବାର ଶୁକ୍ରବାର ଫାଙ୍କା ପଡ଼ିଛି, ସେ ଆଁ କରିକି ବସିଥିବେ, କିନ୍ତୁ ଅନ୍ୟ ବାର ଗୁଡ଼ାରେ ଏତେ ଗହଳି ଯେ ଠିକଣା ନାହିଁ। ଆଉ ଗୁରୁବାର ଏବେ ଆମର ରିସେଣ୍ଟ ମାର୍ଗଶିର ଗୁରୁବାର ଗଲା, ମା ମାନେ ପୁରା ଗାଧେଇ ପାଧେଇକି ରାତି 2ଟାରୁ ଉଠିକି ଚିତା ଚୈତନ କାଟି ଆଉ ପୁରା ଘର ଦ୍ୱାର ଲିପି ପୋଛିକି, ହଁ ପୁରା ଆମ ଘରେ ଲକ୍ଷ୍ମୀ ପଶିଯିବେ, ପୁରା ପାଦଟା ପୁରା ଦାଣ୍ଡ ମୁଣ୍ଡରୁ ଲକ୍ଷ୍ମୀ ପାଦ ପଡ଼ିଥିବ ଯେ ପୁରା ଠାକୁର ଘର ଭିତରେ ପଶି ଯାଇଥିବ। ମାନେ ଲକ୍ଷ୍ମୀ ଏଇ ବାଟେ ଆସିକି ଆମ ଘର ଭିତରେ ପଶିଯିବେ ପୁରା, ଆଉ ଯିବେନି ଜମାରୁ, ବୁଝିପାରିଲେ? ଆଉ ବାକି ଗୁରୁବାର ପୁରାଣ ଖାଲି ଲେଖା ହେଇଛି ଗୁରୁବାର ଆମେ ଆଇଁଷ ଖାଇବାନି, ଆଉ ଶୁକ୍ରବାରରେ ତ ଲକ୍ଷ୍ମୀ ଠାକୁରାଣୀ ମନା କରିନାହାନ୍ତି, ତାହେଲେ ଶୁକ୍ରବାରେ ଟିକେ ଚିକେନ ଆଣିବା ହେଲା। ଆଉ କାର୍ତ୍ତିକ ମାସଟା ଯାକ ଆମେ ଧର୍ମ କଲେ ଛାଡ଼ ଖାଇ ଦିନ ଆଉ କ'ଣ, ଆଉ ଛାଡ଼ ଖାଇଟା କିଛି ନହେଲେ ଗୋଟେ ଗରିବ ଲୋକଟେ ହେଲେ ବି କ'ଣ କରିବା, ଛାଡ଼ ଖାଇଟା କିଛି ନହେଲେ ଅଣ୍ଡା ଟିକେ ନହେଲେ ଆଣିକି କରିବା। ଆଉ ପଛେ ସେ ମୂଲ ଲାଗୁଥାଉ, ତା ଘରେ ପଇସା ନଥାଉ, କିଛି ନହେଲେ ଛାଡ଼ ଖାଇଟା ଟିକେ ଅଣ୍ଡା ଟିକେ ନହେଲେ ଶୁଖୁଆ ଟିକେ କିଛି ନହେଲେ କରିବା ଘରେ। ହଁ ପଛେ ଏଇନା rate chicken rate mutton rate ତ ଅଧିକ, ପରେ ଟିକେ ମଟନ୍ ଖାଇଦେବା, ଆଜି ଟିକେ ଅଣ୍ଡା ଖାଇକି ମନଟା ବୁଝେଇ ଦେଇଥିବା। କାର୍ତ୍ତିକ ମାସଟା ଯାକ ଧର୍ମ କଲେ ତାପର ଠିକ୍ ଛାଡ଼ ଖାଇଦିନ ଅଣ୍ଡା ଖାଇକି ସବୁ ନଣ୍ଡା ହେଇଗଲା, ସବୁ ଧର୍ମ ନଣ୍ଡା ହେଇଗଲା, ହଁ କି ନାହିଁ? ହରେ ଶ୍ରୀ ଶ୍ରୀ ଗୌରନିତାଇ କି, ଶ୍ରୀ ଶ୍ରୀ କୃଷ୍ଣ ବଳରାମ କି, ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି। ତ ଯେମିତି କୁହାଯାଏ 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା, କାର୍ତ୍ତିକ ମାସକର ଧର୍ମ ଛାଡ଼ ଖାଇରେ ଛାଡ଼ ହେଇଗଲା, ହଁ କି ନାହିଁ? କୋଉଠି ଛାଡ଼ ଖାଇରେ ଆଜ୍ଞା ଲେଖା ହେଇଛି କହିଲେ ଏ ଚିକେନ ଖାଇବା ମଟନ ଖାଇବା ବୋଲି? ସେଇଦିନ ମଟନ ଦୋକାନରେ ଲାଇନ୍ ଲାଗିଥିବ 1 କିଲୋମିଟର ପର୍ଯ୍ୟନ୍ତ, ହଁ କି ନାହିଁ? ଆଉ ପୁଣି ରେଟ୍ ପୁଣି ହେଇଥିବ କେତେ, 10 ଗୁଣା ରେଟ୍ ହେଇଯାଇଥିବ। ସବୁଦିନ ଯେତିକି ରେଟ୍, ଛାଡ଼ ଖାଇ ଦିନ ପୁରା ଆଗୁଆ ଛେଳି ମାନେ ରେଡ଼ି ହେଇକି ଆସିକି ଥିବେ, ଇଆଡ଼େ କଟା ହେଇକି କେଇଟା ଓହଳା ହେଇଥିବ, ଇଆଡ଼େ କଟା ଚାଲିଥିବ, ଲୋକମାନଙ୍କର ବି ଲାଇନ୍ ଲାଗିଥିବ। ହଁ, କେଉଁଠି ଲେଖା ହେଇଛି ଯେ ମାନେ ହଁ ଠିକ୍ ଅଛି, ଶାସ୍ତ୍ରରେ କୁହାହେଇଛି ଗୁରୁବାରେ ଲେଖା ହେଲା ଯେ, ଲକ୍ଷ୍ମୀ ପୁରାଣରେ ଲେଖାଗଲା ଯେ ଗୁରୁବାରେ ଆମିଷ ଖାଇବନି, ଗୁରୁବାରେ ଯେଉଁ ନାରୀ ଆମିଷ ଖାଇନା କ'ଣ କ'ଣ ଲେଖା ହେଇଛି। କେଉଁ ଦିନ କୁହାହେଇଛି ବୁଧବାରେ ନାରୀ ଆମିଷ ଖାଇବ ବୋଲି କୁହନ୍ତୁ ଆଜ୍ଞା? କେଉଁ ଦିନ ଲେଖା ହେଇଛି? କେଉଁ ପୁରାଣ ଲେଖା ହେଇଛି? ତ ଏଇସବୁ ଯେଉଁ ଏଇ ଯେଉଁ କଳିଯୁଗରେ ଭାଣ୍ଡାମି ଚାଲିଛି, ଏଗୁଡ଼ା ସବୁ ମନ ଇଚ୍ଛା ନିୟମ, ଆଉ ଲୋକ ସେଇଟା ଚାହୁଁଛନ୍ତି। ତେଣୁ ସେମିତିଆ ବାବା ବି ତାଙ୍କୁ ମିଳୁଛନ୍ତି। ହଁ, ବୁଧବାର ତମେ ଖାଇଲେ ଚଳିବ, ଆଉ ଠିକ୍ ଅଛି ବୁଧବାର ଖାଅ, ଟଙ୍କାଟା କିନ୍ତୁ ମୋତେ ମାସକୁ ମାସ ଏତିକି ତମେ କ'ଣ କ'ଣ ଆଣିକି ଦାନ ଦେଇଦେବ ମୋତେ, ହେଲା। ଆରେ ଯଦି ଆମେ କହୁଛେ କଳ୍କୀ ଭଗବାନ ଏବେ ବାହାରିଥିଲେ, ସେ ଯଦି ଭଗବାନ ତାଙ୍କ ଟଙ୍କା କ'ଣ ଆବଶ୍ୟକ? ଆମେ ବୁଝିବାର ଆବଶ୍ୟକ। ଯଦି ସେ ଯେଉଁମାନେ କହୁଛନ୍ତି ଆମେ ଭଗବାନ, ସେଇ ଭଗବାନଙ୍କୁ ଆପଣ ଭେଟିବାକୁ ଗଲେ ଆପଣଙ୍କୁ ଲମ୍ବା ଲାଇନ୍ ଲାଗିବାକୁ ପଡ଼ିବ, ତାଙ୍କୁ ଆଗ ଫିସ୍ ଡିପୋଜିଟ୍ କରିବାକୁ ପଡ଼ିବ, ହଁ କି ନାହିଁ? କଳିଯୁଗରେ ଯେଉଁ ତଥାକଥିତ ଭଗବାନ ବାହାରୁଛନ୍ତି, ଆପଣ ତାଙ୍କୁ ସେମିତି ଭେଟି ପାରିବେନି। ତାଙ୍କୁ ଭେଟିବାକୁ ହେଲେ ଆପଣ ଟିକେଟ୍ କାଟିବାକୁ ପଡ଼ିବ, ବୁକିଂ କରିବାକୁ ପଡ଼ିବ, ପଇସା ଦେବାକୁ ପଡ଼ିବ। ଯଦି ସେମାନେ ଭଗବାନ, ତାଙ୍କର ପଇସା କ'ଣ ଆବଶ୍ୟକ? ଏଇଟା ଆମେମାନେ ବୁଝିପାରୁନେ, ଆମେ ମୂର୍ଖ। ତେଣୁ ଯେଉଁମାନେ ସେମାନେ ମୂର୍ଖ ନୁହେଁ, ବେଶୀ ମୂର୍ଖ ସେମାନେ ଚାଲାକ। ଏ ଯେଉଁ କଳିଯୁଗରେ ସୋ କଲ୍ଡ ବା ତଥାକଥିତ ଭଗବାନ, ସାଧୁ ବାବା ସବୁ ବାହାରୁଛନ୍ତି ଦିନକୁ ଦିନ, ସେମାନେ ଆକ୍ଚୁଆଲ ଚାଲାକ, ଆମେମାନେ ମୂର୍ଖ। ଆମକୁ ସେମାନେ ଭାଣ୍ଡାମି କରୁଛନ୍ତି ବା ଭୁଆଁ ବୁଲଉଛନ୍ତି। ଆଉ ଆମେମାନେ କାହିଁକି ଭୁଆଁ ବୁଲୁଛେ? ଶାସ୍ତ୍ର ପଢ଼ୁନେ, ଗୀତା ପଢ଼ୁନେ, ଭାଗବତ ପଢ଼ୁନେ। ଆମେ କହୁଛେ ଏସବୁ ପୁରୁଣା କାଳିଆ ଜିନିଷ ହେଲାଣି। ଗୀତା ଭାଗବତ ପଢ଼ିବାକୁ ଆମ ପାଖରେ ସମୟ ନାହିଁ। ମୋବାଇଲରେ ଖାଲି ରିଲ୍ସ ଖେଳେଇ ଖେଳେଇ, ସର୍ଟସ୍ ଖେଳେଇ ଖେଳେଇ ଆମକୁ ମାନେ ହାତ ଟିପ ଦରଜ ହେଇଯାଉଥିବ, ହଁ କି ନାହିଁ? ମୋବାଇଲରୁ ଚାର୍ଜ ସରିଯାଉଛି, ତା ପଛପଟେ ପୁଣି ଗୋଟେ ବ୍ୟାଟେରୀ ସେଭର ଲଗେଇବାକୁ ପଡ଼ୁଛି। ହଁ, ତେଣୁ ଆମମାନଙ୍କର ହିଁ ଭୁଲ। ତ ଇଏ ଗଲା ଯଜ୍ଞ, ତାପରେ ଦାନ। ସେମିତି ଦାନ ମଧ୍ୟ ତିନି ପ୍ରକାର, ସାତ୍ୱିକ ଦାନ, ରାଜସିକ, ତାମସିକ। ତାପରେ ରହୁଛି ତପସ୍ୟା। ହଁ, ତପସ୍ୟା ସେମିତି, ତପସ୍ୟା ଯେମିତି ଆମର ଆପଣମାନେ ଦେଖିଥିବେ। ହରେ କୃଷ୍ଣ, ସମସ୍ତେ ନୀରବତା ଅବଲମ୍ବନ କରନ୍ତୁ। ଆଉ ଖାଦ୍ୟ ବି ସେମିତି। ମୋ କହିବାର କଥା, ଏସବୁ ବିଷୟରେ ଭଗବାନ ଆଗକୁ ବିଶଦ ଭାବରେ ବର୍ଣ୍ଣନା କରିବେ, ତା ବିଷୟରେ ମୁଁ ବର୍ଣ୍ଣନା କରିବାକୁ ଚାହୁଁନି। ତାପରେ ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ତାମାନେ କ'ଣ, ଜଣଙ୍କର ଖାଦ୍ୟ, ତାର ଯଜ୍ଞ, ଦାନ ଆଉ ତପସ୍ୟା, ଏଇଥିରୁ ଆମେ ଜାଣିବା ଯେ ସେ ଲୋକ କେଉଁ ଗୁଣର, ସତ୍ୱଗୁଣ ନା ରଜଗୁଣ ନା ତମଗୁଣ। ଆଉ ସତ୍ୱଗୁଣ ଲୋକର ଗତି କ'ଣ ହେବ, ତମଗୁଣୀ ଲୋକର ଗତି କ'ଣ ହେବ, ରଜଗୁଣୀ ବ୍ୟକ୍ତିର ଗତି ଅର୍ଥାତ୍ ମୃତ୍ୟୁ ପରେ ତାର ଗତି କ'ଣ ହେବ, ସେଟା ବି ମଧ୍ୟ ଭଗବଦ୍ ଗୀତାରେ ଲେଖାଯାଇଛି। ତା ବି ଆଜି ଆମର ଆଲୋଚନା ପରିସର ନୁହେଁ। ତେଣୁ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆମେମାନେ ନିଜକୁ ନିଜେ ଜାଣିବା ଯେ ଆମେ ସତ୍ୱଗୁଣୀ ନା ରଜଗୁଣୀ ନା ତମଗୁଣୀ, ଆମେ ଏଇ ଭଗବଦ୍ ଗୀତାରୁ ଜାଣିପାରିବା, ଆମେ କାହାକୁ ପଚାରିବା ଦରକାର ନାହିଁ। ଆଉ ଏଇଟା ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭଗବଦ୍ ଗୀତା ସମସ୍ତେ ଖଣ୍ଡେ ଖଣ୍ଡେ ନେଇକି ଯିବା ପାଇଁ ମୁଁ ଅନୁରୋଧ କରୁଛି। ଏଇଟା ଭଗବଦ୍ ଗୀତା ଆମର ମାରାଥନ୍ ଚାଲିଛି। ହଁ, ଏଇ ମାସରେ ବର୍ଷର ପ୍ରତିବର୍ଷ ବର୍ଷର ଶେଷ ମାସ ଆଉ ନୂଆ ବର୍ଷର ପ୍ରଥମ ମାସ, ଏଇ 2 ମାସ ଆମେ ରିହାତି ଦେଇଥାଉ। ତ ୟାର ମୂଲ୍ୟ 350 ଟଙ୍କା, ବର୍ତ୍ତମାନ 50 ଟଙ୍କା ରିହାତି ଦିଆଯାଉଛି ଗୀତା ଉପରେ। ଯେଉଁମାନେ ତ ନିୟମିତ ଆସୁଛନ୍ତି ତାଙ୍କ ପାଖରେ ଥିବ, ଯେଉଁମାନଙ୍କ ପାଖରେ ନାହିଁ ଦୟାକରି ଗୋଟିଏ ଗୋଟିଏ ଭଗବଦ୍ ଗୀତା ନିଅନ୍ତୁ। ଆଉ ଦେଖନ୍ତୁ, ଯଦି ବି ଆପଣମାନଙ୍କ ପାଖରେ ଭଗବଦ୍ ଗୀତା ଅଛି, ଆପଣମାନେ ଭାବିଥିବେ ସମସ୍ତଙ୍କ ଘରେ ଓଡ଼ିଶା ଲୋକମାନେ ଭଗବଦ୍ ଗୀତା ଥିବ, କିଛି ନହେଲେ ଗୀତା ପ୍ରେସ୍ ଗୋରଖପୁରର ଛୋଟ ଖଣ୍ଡେ ଥିବ, ଧର୍ମଗ୍ରନ୍ଥ ଷ୍ଟୋରର ଗୀତା ଖଣ୍ଡେ ଥିବ। କିନ୍ତୁ ତାକୁ କ'ଣ କରୁଥିବେ, ଆମେ ଘରେ ନେଇକି ତାକୁ ସିନ୍ଦୁର ବୋଳିକି ଧୂପକାଠି ବୁଲା ହେଉଥିବ, ସେ ଧୂପ ଦେଇ ଦେଇକା ପାଣି ଛିଞ୍ଚି ଛିଞ୍ଚିକା ସେ ଖୁତରି ଯିବଣି, ନହେଲେ ଉଇ ଖାଇଯିବଣି ଫାଳେ ଘର ଭିତରେ। ଠିକ୍ ଅଛି, ଗୀତା ଆମେ ଖାଲି ନେଇକି ଘରେ ତାକୁ ରଖି ଠାକୁର ପୂଜା କରିବାନି, ତାକୁ ନେଇକି ପଢ଼ିବା। ଗୀତାର ବାସ୍ତବିକ ପୂଜା ହେଉଛି ତାକୁ ସ୍ୱାଧ୍ୟାୟ ହେଲା। ତାପରେ ଗୋଟେ କଥା ହେଉଛି, ଏଇ ଗୀତା ହେଉଛି ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ, ଅର୍ଥାତ୍ ଭଗବଦ୍ ଗୀତା ଆଜ୍ it is, ଅର୍ଥାତ୍ ଭଗବାନ କୃଷ୍ଣ ଯେମିତି କହିଥିଲେ ଏଇଟା ପରମ୍ପରା କ୍ରମରେ ଏଇ ଜିନିଷଟା ଆସିଛି। ଯେଉଁ ଆମେ କହୁଛେ, ମୁଁ କହୁଥିଲି ବର୍ତ୍ତମାନ ଗୁରୁ, ବିଭିନ୍ନ ଗୁରୁ ବାହାରୁଛନ୍ତି, ଗୁରୁଙ୍କର ଯୋଗ୍ୟତା କ'ଣ ଆଜ୍ଞା ଆମେମାନେ ଜାଣିବା ଦରକାର। ଆମେ ଯାହାକୁ ପାରି ତାକୁ ଆଜିକାଲି ମନ ଇଚ୍ଛା ବହୁତ ପ୍ରକାର ଗୁରୁ ବି ବାହାରୁଛନ୍ତି, ଆମେ ଗୁରୁ ଗ୍ରହଣ କରିଦେଉଛେ। ଗୁରୁଙ୍କର ଯୋଗ୍ୟତା ହେଉଛି, ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ ବୋଧ ହୁଏ ଇଏ ଏଥିରେ ଉଲ୍ଲେଖ କରାଯାଇଛି, କିବା ବିପ୍ର କିବା ନାସି ଶୂଦ୍ର କେନ ନୟ, ଯେଇ କୃଷ୍ଣ ତତ୍ତ୍ୱବେତା ସେଇ ଗୁରୁ ହଏ। ଅର୍ଥାତ୍ ସେ ବିପ୍ର ହଉ, ଅର୍ଥାତ୍ ବ୍ରାହ୍ମଣ ହଉ, କିବା ବିପ୍ର କିବା ନ୍ୟାସୀ ବା ସନ୍ନ୍ୟାସୀ ହଉ ବା ଶୂଦ୍ର ହଉ, ସେଥିରେ କିଛି ଯାଏ ଆସେ ନାହିଁ। ସେ ବ୍ରାହ୍ମଣ ହେଇପାରେ, ଚଣ୍ଡାଳ ବି ହେଇପାରେ, କିମ୍ବା ସନ୍ନ୍ୟାସୀ ହେଇପାରେ ବା ଗୃହସ୍ଥ ବି ହେଇପାରେ। କିନ୍ତୁ କ'ଣ ନା ଯେଇ କୃଷ୍ଣ ତତ୍ତ୍ୱବେତା ସେଇ ଗୁରୁ ହୁଏ। ଯିଏ କୃଷ୍ଣଙ୍କ ତତ୍ତ୍ୱବେତା ଅର୍ଥାତ୍ କୃଷ୍ଣଙ୍କ ତତ୍ତ୍ୱ ବିଷୟରେ ଯିଏ ଅବଗତ ସେ ହିଁ ଗୁରୁ। ଯିଏ କୃଷ୍ଣଙ୍କ ବିଷୟରେ କହୁଥିବେ ସେ ହିଁ ଗୁରୁ। ଯିଏ କହୁଥିବ ମୁଁ କୃଷ୍ଣ, ସେ ଗୁରୁ ନୁହେଁ। ମନେ ରଖିବେ, ଶ୍ରୀଲ ପ୍ରଭୁପାଦ ମହାରାଜ ନିଜକୁ କେବେ କୃଷ୍ଣ ବୋଲି କହିନାହାନ୍ତି। ଯେକୌଣସି ଆଚାର୍ଯ୍ୟମାନେ କେହି ନିଜକୁ କୃଷ୍ଣ ବା ଭଗବାନ ବୋଲି କହୁନାହାନ୍ତି। ସେମାନେ ନିଜକୁ କ'ଣ କହୁଛନ୍ତି ନା ଆମେ ଭଗବାନ କୃଷ୍ଣଙ୍କର ପ୍ରତିନିଧି। ତ ଯିଏ ନିଜକୁ କୃଷ୍ଣ ବୋଲି କହୁଛି ସେ ହେଉଛି ଭଣ୍ଡ, ବୁଝିପାରୁଛନ୍ତି ତ? ଆଉ କଳିଯୁଗ ଠିକ୍ ଅଛି, କଳିଯୁଗ କୃଷ୍ଣ, ହଁ, କଳିଯୁଗ ଯେଉଁ ଆମେ ବହୁତ ଦିନକୁ ଦିନ ଅବତାର ବାହାରୁଛନ୍ତି। ଦେଖନ୍ତୁ, ଆମେ ଜାଣି ରଖିବା ଉଚିତ ଭଗବାନଙ୍କର ଅବତାର ଯାହା ଯେତେ ସବୁ ଅବତାର ଆଜି ଯାଏ ଗଲେଣି କିମ୍ବା ଆଗକୁ ଯେତେ ଅବତାର ଆସିବେ, ଯେଉଁ କଳ୍କୀ ଭଗବାନ ବାହାରିଥିଲେ, ବର୍ତ୍ତମାନ କଳ୍କୀ ଅବତାର ଭଗବାନଙ୍କର ବି ଅଛି, କିନ୍ତୁ ଏବେ ନୁହେଁ। କଳ୍କୀ ଅବତାରଙ୍କ ବିଷୟରେ ଅଲଗା ଶାସ୍ତ୍ର ପୁରାଣରେ ଅଲରେଡ଼ି ଉଲ୍ଲେଖ କରାଯାଇଛି। କଳ୍କୀ ଭଗବାନ ମାନେ କଳିର ଶେଷ ପର୍ଯ୍ୟାୟରେ ଆସିବେ, କେଉଁ ଗ୍ରାମରେ ଆସିବେ, କେଉଁ ତାଙ୍କର ପିତାମାତା କିଏ ହେବେ, ସବୁ ଉଲ୍ଲେଖ କରାଯାଇଛି। ତେଣୁ ଆମେ ଦେଖିବା, ଯଦି ସେ ବ୍ୟକ୍ତି ନିଜକୁ କଳ୍କୀ ବୋଲି ପରିଚୟ ଦେଉଛନ୍ତି, ତାହେଲେ ଦେଖିବା ଶାସ୍ତ୍ର ହିସାବରେ ସେଇଟା ମେଳ ଖାଉଛି କି ନାହିଁ। ନହେଲେ ତାକୁ ଜୋତାରେ ସେକିବା କଥା। ଆପଣମାନେ ଜୋତାରେ ସେକିବେ, ଆମେ ସେକିବୁନି। ସେ ଯିଏ କହୁଛି ମୁଁ ଭଗବାନ, ତାକୁ ଆପଣମାନେ ଜୋତାରେ ସେକିବେ। ଯଦି କଳ୍କୀ ଭଗବାନ, ମୁଁ ସେ ଏମିତି ଶୁଣିଛି ଯାହା, ସେ କୁଆଡ଼େ ବାଇକ୍ ଧରିକି ବି କଲେଜକୁ ପାଠ ପଢ଼ି ଯାଉଥିଲେ। ହଁ, ଭଗବାନ ତାଙ୍କୁ ଯଦି ପ୍ରଶ୍ନ ପଚରାଗଲା, ତମେ ଭଗବାନ, ତମର ପାଠ ପଢ଼ିବା କ'ଣ ଦରକାର? ସେ ଉଦାହରଣ ଦେଲେ କ'ଣ ନା କୃଷ୍ଣ ବି ଦେଖନ୍ତୁ ସାନ୍ଦୀପନୀ ମୁନିଙ୍କ ଆଶ୍ରମକୁ ପାଠ ପଢ଼ି ଯାଇଥିଲେ। ତ କୃଷ୍ଣ ସେତେବେଳେ ଚାଲିକି ଯାଉଥିଲେ। ଏଇଟା କଳିଯୁଗ, ତେଣୁ କଳିଯୁଗରେ କଳ୍କୀ ଭଗବାନ କେଉଁଥିରେ ଯିବେ? ମୋଟର ସାଇକେଲରେ ଯିବେ, ବାଇକ୍ରେ ଯିବେ, ହଁ କି ନାହିଁ? ଆଉ କଳିଯୁଗରେ ଭଗବାନ ବି ଟୋକିକି ପଛରେ ଧରିକି ବୁଲିବେ। ଯେମିତି ଟୋକା ଆଜି ଟୋକାମାନେ କଲେଜକୁ ପାଠ ପଢ଼ି ଯାଉଛନ୍ତି, ଟୋକିକି ଧରିକି ପଛରେ ବୁଲୁଛନ୍ତି, ତାହେଲେ ଭଗବାନ ବି ତାହେଲେ ଟୋକିକି ଧରିକି ବୁଲିବେ, ହଁ କି ନାହିଁ? ସେଇଆ ହିଁ କରୁଛନ୍ତି ଆଜିକାଲି ବାବାମାନେ ଦେଖନ୍ତୁ ବା ଭଗବାନ ମାନେ ଲୋକଙ୍କୁ ଇଏ କରୁଛନ୍ତି, କ୍ଷୀର ଖୁଆଉଛନ୍ତି କାହାକୁ କ'ଣ, ଗୋପାଳ ହେଇକି କ୍ଷୀର ଖାଉଛନ୍ତି, କ'ଣ କ'ଣ ଲୀଳା ସବୁ କରୁଛନ୍ତି। ସେ ଗୋଟେ ଗୋଟେ କୃଷ୍ଣ ହେଇଯାଉଛନ୍ତି। କୃଷ୍ଣ ବି କ୍ଷୀର ଖାଉଥିଲେ, ଆମେ ବି କ୍ଷୀର ଖାଇବୁ। କୃଷ୍ଣ ଲୀଳା କରୁଥିଲେ ଗୋପୀମାନଙ୍କ ସହିତ, ଆମେ ବି ଲୀଳା କରିବୁ। ଆରେ କୃଷ୍ଣ ଲୀଳା କରୁଥିଲେ କ'ଣ? କୃଷ୍ଣ ଲୀଳା କରୁଥିଲେ ଆମର ଏଠି ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ବିଷୟରେ ଶ୍ରୀଲ ପ୍ରଭୁପାଦ ଏକ ପୁସ୍ତକ ରଚନା କରିଛନ୍ତି, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ। ସେଇ ପୁସ୍ତକ ନିଅନ୍ତୁ, ଆପଣମାନେ ଅଧ୍ୟୟନ କରନ୍ତୁ, ଆପଣ କୃଷ୍ଣଙ୍କ ବିଷୟରେ ଜାଣିପାରିବେ। କୃଷ୍ଣ କାହିଁକି ରାସଲୀଳା କରିଥିଲେ, ରାସଲୀଳାର ରହସ୍ୟ କ'ଣ, ତତ୍ତ୍ୱ କ'ଣ? ଭଗବାନ ଗୋପୀମାନଙ୍କ ସହିତ ରାସ କରିଥିଲେ। ଗୋପୀମାନେ କିଏ ଆମେ ଜାଣିବା ଦରକାର, ରାଧାରାଣୀ କିଏ ଆମେ ଜାଣିବା ଦରକାର। ରାଧାରାଣୀ ଗୋପୀ, ରାଧାରାଣୀ ହେଉଛନ୍ତି ସ୍ୱୟଂ କୃଷ୍ଣ। ନିଜେ କୃଷ୍ଣ ହିଁ ରାଧାରାଣୀ ରୂପରେ ପ୍ରକାଶ ପାଇଛନ୍ତି, ଆଉ ଗୋପୀମାନେ ହେଉଛନ୍ତି ରାଧାରାଣୀଙ୍କର ପ୍ରକାଶ। ଆଉ ତାପରେ ଗୋପୀ କୃଷ୍ଣ ବସ୍ତ୍ର ଚୋରି କରିଥିଲେ, ଆମେ କହୁଛେ କୃଷ୍ଣ ବସ୍ତ୍ର ଚୋରି କରିଥିଲେ। ଗୋପୀମାନେ ଚାହୁଁଥିଲେ କୃଷ୍ଣ ଆମର ବସ୍ତ୍ର ଚୋରି କରନ୍ତୁ ବୋଲି, ତେଣୁ କୃଷ୍ଣ ବସ୍ତ୍ର ଚୋରି ଥିଲେ। କୃଷ୍ଣ 16,108 ରାଣୀ ବାହା ହେଇଥିଲେ। ଆମେ ବାହା ହେଇଗଲେ କ'ଣଟା ହେଇଗଲା? ଠିକ୍ ଅଛି, ତମେ ଶାସ୍ତ୍ରୀୟ ନିର୍ଦ୍ଦେଶ ନିୟମ ହିସାବରେ ବିବାହ କର। କେତେଟା ସ୍ତ୍ରୀ ସମ୍ଭାଳି ପାରିବ ଆମେ ଦେଖିବୁ। ଗୋଟେ ସ୍ତ୍ରୀକୁ ତମେ ମାନେ ସମ୍ଭାଳି ପାରୁନ, 16,108 ସ୍ତ୍ରୀ କ'ଣ ସମ୍ଭାଳିବ? ଗୋଟେ ସ୍ତ୍ରୀକୁ ତମେ ସାଟିସ୍ଫାଏ କରିପାରିବ? ସ୍ତ୍ରୀକୁ କେହି ସନ୍ତୁଷ୍ଟ କରିପାରିବେନି, ମନେ ରଖିପାରିଥାନ୍ତୁ। ତମେ 16,108 କ'ଣ, ଗୋଟିଏ ସ୍ତ୍ରୀକୁ ତମେ ସନ୍ତୁଷ୍ଟ କରିପାରୁନ, ତମେ 16,108 କ'ଣ ହବା? ଆଉ 16,108 ରାଣୀ କୃଷ୍ଣଙ୍କୁ, କୃଷ୍ଣ କାହାକୁ ଚାହିଁନଥିଲେ ବିବାହ କରିବା ପାଇଁ? 16,108 ରାଣୀ ଭିତରୁ କୃଷ୍ଣ ଜଣକୁ କୃଷ୍ଣ ନିଜ ଇଚ୍ଛାରେ ବିବାହ କରିନାହାନ୍ତି। 16,108 ରାଣୀ ସମସ୍ତେ ଚାହୁଁଥିଲେ କୃଷ୍ଣ ଆମକୁ ବିବାହ କରନ୍ତୁ, ତେଣୁ କୃଷ୍ଣ ସେମାନଙ୍କୁ ଗ୍ରହଣ କରିଛନ୍ତି। ଏଇଟା ଆମେ ତତ୍ତ୍ୱ ଜାଣୁନେ, ଖାଲି କହୁଛନ୍ତି କୃଷ୍ଣ କଲେ ଲୀଳା, ଆମେ କଲେ କୀଳା। ତମେ ଆରେ କୃଷ୍ଣ, ତମେ କ'ଣ କୃଷ୍ଣ? କୃଷ୍ଣଙ୍କର ଯାହା କାପାସିଟି ଅଛି ତମର ସେଇ କାପାସିଟି ଅଛି? କୃଷ୍ଣ ଗିରି ଗୋବର୍ଦ୍ଧନ ଠିକ୍ ଅଛି, ତମେ କୃଷ୍ଣଙ୍କ ଭଳିଆ ଲୀଳା କର, ହଜାରେ ମାଇକିନା ଧରିକି ବୁଲ କି ଯାହା କରୁଛ କର, କିନ୍ତୁ କୃଷ୍ଣ ବି ଗିରି ଗୋବର୍ଦ୍ଧନ 7 ବର୍ଷ ବୟସରେ କାଣି ଆଙ୍ଗୁଠି ଟେକିଥିଲେ। ତମେ ଗୋଟେ ଇଟା ଖଣ୍ଡେ ଟେକି ପାରିବ? 7 ଦିନ 7 ରାତି କୃଷ୍ଣ ଧରିଥିଲେ, ତମେ 7 ସେକେଣ୍ଡ ଧରିପାରିବ ଗୋଟେ ଇଟାକୁ କାଣି ଆଙ୍ଗୁଠି ଧରିକି? ତାହେଲେ କୃଷ୍ଣଙ୍କ ସହିତ ନିଜକୁ କେମିତି ତୁଳନା କରୁଛ? ତ ଯେଉଁମାନେ ଏଇଭଳି ନିଜକୁ ପରିଚୟ ଦେଉଛନ୍ତି ଭଗବାନ ବୋଲି ବା ବାବା ବୋଲି, ସେ ଆକ୍ଚୁଆଲି ସେମାନଙ୍କର ଭୁଲ ନୁହେଁ।
ଆପଣମାନଙ୍କର ଯେଉଁମାନେ କହୁଛନ୍ତି ତାଙ୍କୁ ଭଗବାନ ବୋଲି ମାନୁଛନ୍ତି, ସେମାନଙ୍କର ଭୁଲ। ତମେମାନେ ଶାସ୍ତ୍ର ପଢ଼ୁନ ଆଉ ତମେମାନେ ସହଜିଆ ହେଉଛ। ନାଇଁ, ଇସ୍କନକୁ ଗଲେ କିଏ ଚାରିଟା ନିୟମ ପାଳନ କରିବ? ଗୋଟେ ଆଇଁଷ ଗୋଟେ ଖାଇବନି, ଗୋଟେ କ'ଣ ମନା କରୁଛନ୍ତି, ଆଇଁଷ ଖାଇବନି, ବିଡ଼ି ମଦ ପାନ ସିଗାରେଟ୍ ଖାଇବନି, ଅବୈଧ ସ୍ତ୍ରୀ ସଙ୍ଗ କରିବନି, ଜୁଆ। ଆରେ ଯେଉଁଟାରେ ତ ଆନନ୍ଦ ସେଇ ଜିନିଷଟା ଇସ୍କନ ମନା କରିଦେଲା। ଆଉ କ'ଣ ମଣିଷ ଜୀବନରେ ରହିଲା ଆଉ କହିଲ? ଆଉ କ'ଣ ମାଳି କରିକି ଜପ କରିକି ଆମେ ମଲା ପରେ କ'ଣ କିଏ ଦେଖୁଛି? ଆରେ ଏଇ ଜୀବନରେ ତ ଗଲା ଆମର ସବୁ ସୁଖ ଶାନ୍ତି ଗଲା। ଆଇଁଷ ଟିକେ ପାଟିରେ ବାଜିବନି, ଆଉ ଚା ପାନ ଟିକେ ଥଣ୍ଡା ପାଗରେ ମଦ ଟିକେ ପିଇବ ଯେଉଁ ଆନନ୍ଦ, ଆଉ ବିଡ଼ି ଟିକେ ଟାଣିବ କି ଦୋକତା ଟିକେ ଖାଇବ ଯେଉଁ ଆନନ୍ଦ। ଦୋକତା ଟିକେ ନ ଖାଇଲେ ମୋର ଝାଡ଼ା ହେଉନି ସଫା। ଇସ୍କନକୁ ଯଦି ଗଲେ ମୋ ଝାଡ଼ା ସଫା ହେବନି, କରିବି କ'ଣ? ସକାଳେ ଦୋକତା ଟିକେ ଗୁଡ଼ାଖୁ ନ ଘଷିଲେ ମୋ ଝାଡ଼ାଟା ସଫା ହେଉନି। ଇସ୍କନକୁ ଗଲେ ତ ଇସ୍କନ ହେଇଟା ବନ୍ଦ କରିଦେଉଛି, ମୋ ଝାଡ଼ା ତ ସଫା ହେବନି, ରୋଗ ବେମାର ସବୁ ମୋର ବାହାରିବ। ହଁ, ତେଣୁ ଲୋକମାନଙ୍କର ଏଇଆ ଧାରଣା। କିନ୍ତୁ ଆପଣମାନେ ଯେଉଁମାନେ ହରେ କୃଷ୍ଣ, ଶ୍ରୀ ଶ୍ରୀ ଗୌରନିତାଇ କି ଜୟ, ଶ୍ରୀ ଶ୍ରୀ କୃଷ୍ଣ ବଳରାମ କି, ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। କିନ୍ତୁ ଯେଉଁମାନେ କୃଷ୍ଣ ଚେତନା ଅଭ୍ୟାସ କରୁଛନ୍ତି, ଇସ୍କନରେ ଅଲରେଡ଼ି ଦୀକ୍ଷିତ ଭକ୍ତ ବା ଯେଉଁମାନେ, ସେଇମାନଙ୍କୁ ଆପଣ ପଚାରନ୍ତୁ, ସେମାନେ ପୂର୍ବରୁ ଏଇ ଯେଉଁ ଚାରିଟା ଗହିର୍ତ କାର୍ଯ୍ୟ କରୁଥିଲେ ବା ନାମ ଜପ କରୁନଥିଲେ, ସେତେବେଳେ ତାଙ୍କ ଜୀବନ ସୁଖମୟ ଥିଲା ନା ବର୍ତ୍ତମାନ ସୁଖମୟ ଅଛି? ବା ଯେଉଁମାନେ ଅଭ୍ୟାସ କରୁଛନ୍ତି ନିଜେ ଅନୁଭବ କରନ୍ତୁ, ଆଗରୁ ଆପଣଙ୍କ ଜୀବନ ସୁଖମୟ ଥିଲା ନା ବର୍ତ୍ତମାନ କୃଷ୍ଣଙ୍କର ଭକ୍ତି କରିକି ସୁଖମୟ ହେଉଛି? ଠିକ୍ ଅଛି, ସେଇଥିରୁ ଆମେ ପ୍ରାକ୍ଟିକାଲ ଜାଣିପାରିବା। ଆମେ କାହାକୁ କହିବା ଦରକାର ନାହିଁ କି ଜବରଦସ୍ତ ବାଧ୍ୟ କରିବା ଦରକାର ନାହିଁ। ତେଣୁ ଡିସିସନ୍ ହେଉଛି ଆପଣମାନଙ୍କ ହାତରେ। ଆପଣ କୃଷ୍ଣଙ୍କର ଭକ୍ତି କରିବେ ନା ସେଇ ସବୁ ପାପ କର୍ମ କରିକି ଦୁଃଖ ଭୋଗ କରିବେ, ବାରମ୍ବାର ଏଇ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲୁଥିବେ। ତେଣୁ ସମୟ ହେଇଯାଇଛି, ଆଉ ଟିକେ ଶ୍ରୀଲ ପ୍ରଭୁପାଦଙ୍କ ଭାବାର୍ଥଟାକୁ କେବଳ 2 ମିନିଟ୍ ଭିତରେ ସାରିଦେବା, ତାପରେ ଆପଣମାନଙ୍କର ମନରେ ଯାହା ପ୍ରଶ୍ନ ଅଛି ପଚାରିବେ। ହଁ, ଯେଉଁମାନେ ବିଶ୍ଳେଷଣ କରି ବୁଝିପାରନ୍ତି ଯେ କେଉଁ କର୍ମ ବା କ୍ରିୟା ଭୂତ ପ୍ରକୃତିର କେଉଁ ଗୁଣ ଅନୁଯାୟୀ କରାଯାଉଛି, ସେମାନେ ବାସ୍ତବରେ ଜ୍ଞାନୀ ଅଟନ୍ତି। ତ ଯେଉଁମାନେ ଜ୍ଞାନୀ ସେଇମାନଙ୍କୁ କୁହାଯିବ। ଖାଲି ଆମେ ମୂର୍ଖଙ୍କ ଭଳିଆ ଯେ କଳ୍କି ବାବା କହିଲେ ଏଇଟା କରିଦିଅ କରିଦେବା ନା, ଯେ ପ୍ରକୃତ ବୁଦ୍ଧିମାନ ସେ ବିଚାର କରିବ, ଠିକ୍ ଅଛି ବାବା ଏଇଟା କହୁଛନ୍ତି, ଇସ୍କନ ବାବା, ଆମେ ବି ଏଇଟା ଭାଗବତ ଆସନରେ ଏଇଠି ବ୍ୟାସ ଆସନ ବସି ଆମେ କହୁଛୁ, ଆପଣମାନେ ବିଚାର କରିବେ। ଆମେ ଯାହା ଖାଲି କହିଦେଲୁ ଆପଣମାନେ ଅନ୍ଧ ଭାବରେ ତାକୁ ମାନିନେବେ ଆମେ ବି କହୁନୁ। ଆପଣ ବିଚାର କରିବେ ସେ ଏଇଟା କହୁଛନ୍ତି କେତେ ଦୂର ଠିକ୍ କିମ୍ବା ଭୁଲ। ବିଚାର କେମିତି କରିବେ? ଶାସ୍ତ୍ର ଦୃଷ୍ଟିରେ। ଆପଣ ଶାସ୍ତ୍ର ଚକ୍ଷୁରେ ସବୁ ଜିନିଷ ଦେଖିବେ। ଆଉ ସାଧୁଙ୍କୁ କେମିତି ଚିହ୍ନିବେ? ଶ୍ରବଣ ଦ୍ୱାରା। ସାଧୁଙ୍କୁ ଚିହ୍ନାଯାଏ ନା ଆଖିରେ। ବଡ଼ ତିଳକ କରିଛି, ବଡ଼ ଜଟା ଛାଡ଼ିଛି, ଦାଢ଼ି ଛାଡ଼ିଛି, ପୁରା ନାଲି ବସ୍ତ୍ର ଗେରୁଆ ବସ୍ତ୍ର ପିନ୍ଧି ଦେଇଛି, ସେ ସାଧୁ ନୁହେଁ। ସାଧୁଙ୍କୁ ଆପଣ କାନ ବାଟେ ଚିହ୍ନିବେ, ଅର୍ଥାତ୍ ଶ୍ରବଣ କରି ସାଧୁ କ'ଣ କହୁଛି, ସାଧୁର କଥାରୁ ସାଧୁଙ୍କୁ ଚିହ୍ନାଯାଏ, ସାଧୁର ବେଶଭୂଷାକରୁ ଚିହ୍ନାଯାଏ ନା। କଳିଯୁଗରେ ବହୁତ ପ୍ରକାର ବହୁତ ସୁନ୍ଦର ବେଶଭୂଷା କରିକି ବିଭିନ୍ନ ପ୍ରକାର ସାଧୁ ବାହାରୁଛନ୍ତି, କିନ୍ତୁ ପଛରେ ବହୁତ ପ୍ରକାର ଗହିର୍ତ କାର୍ଯ୍ୟ କରୁଛନ୍ତି ଆଉ ଧରା ବି ପଡ଼ୁଛନ୍ତି। କାରଣ ସତ୍ୟଟା ସବୁବେଳେ ସତ୍ୟ। ସୂର୍ଯ୍ୟକୁ ବାଦଲ କିଛି ଦିନ ଘୋଡ଼େଇ ଦେଇପାରେ ବା କିଛି ସମୟ ଘୋଡ଼େଇ ପାରେ, ସବୁଦିନ ପାଇଁ ଘୋଡ଼େଇ ପାରିବନି। ସତ୍ୟଟା ସବୁବେଳେ ସତ୍ୟ, ପଙ୍କ ଭିତରେ ବି ଯେ କହନ୍ତି ଫୁଟିକି ବାହାରିବ। ସତ୍ୟଟା ସବୁବେଳେ ସତ୍ୟ, ମନେ ରଖିଥାନ୍ତୁ। ଯେଉଁମାନେ କଳିଯୁଗରେ ଯେଉଁମାନେ ଏଇ ପ୍ରକାର ଭାଣ୍ଡାମି କରୁଛନ୍ତି, ନିଜକୁ ସାଧୁ ବୋଲି କହି, ବାବା ବୋଲି କହି, ଭଗବାନ କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ସେମାନେ ସବୁ ସାବଧାନ ରହିବା ଆବଶ୍ୟକ। କାରଣ ସତ୍ୟଟା ସତ୍ୟ। ଆମେ ଯାହା ସବୁ କରୁଛେ 12 ଜଣ ସାକ୍ଷୀ ରହୁଛନ୍ତି, ଦିନ ସାକ୍ଷୀ ରହୁଛି, ରାତି ସାକ୍ଷୀ ରହୁଛି, ଚାରି ଦିଗ ସାକ୍ଷୀ ରହୁଛନ୍ତି, 10 ଦିଗ ସାକ୍ଷୀ ରହୁଛନ୍ତି, ବାୟୁ ସାକ୍ଷୀ ରହୁଛନ୍ତି, ପବନ ସାକ୍ଷୀ, ସରି ଜଳ ଦେବତା, କିଛି ନହେଲେ ଭଗବାନ ଆମ ହୃଦୟରେ ପରମାତ୍ମା ରୂପରେ ଅଛନ୍ତି, ଭଗବାନ ଦେଖୁଛନ୍ତି। ହଁ, ଆଉ ଆମେ ନିଜେ ଦେଖୁଛେ। କୁହାଯାଇଛି ମା ଜାଣେ ବାପ, ମନ ଜାଣେ ପାପ। ଆମେ ନିଜେ ଜାଣୁଛେ ଆମେ ଭୁଲ କରୁଛେ ନା ଠିକ୍ କରୁଛେ, କେହି କହିବା ଦରକାର ନାହିଁ। ତେଣୁ ସାବଧାନ ହେଇଯାଆନ୍ତୁ। ଆଉ ଆପଣଙ୍କର ପ୍ରତ୍ୟେକ ପାପ କର୍ମର କାର୍ଯ୍ୟ ଆପଣଙ୍କୁ ଭୋଗିବାକୁ ପଡ଼ିବ ଗୋଟି ଗୋଟି କରି। ଏଇଠି ଆପଣ ଓକିଲକୁ ପଇସା ଦେଇକି କଳାକୁ ଧଳା, ଧଳାକୁ କଳା କରିଦେବେ, ପୋଲିସକୁ ପଇସା ଦେଇକି ଇଏ କରିଦେବେ, ଖସି ଯାଇପାରିବେ, କିନ୍ତୁ ଯମରାଜଙ୍କ ଦରବାରରୁ କେହି ଆଜ୍ଞା ରକ୍ଷା ପାଇପାରିବେନି। ମନେ ରଖିପାରିଥାନ୍ତୁ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟର ଗୋଟି ଗୋଟି କରି ହିସାବ ଚିତ୍ରଗୁପ୍ତମ ପାଞ୍ଜିରେ ରହିଛି। ଆଉ ଆପଣମାନେ କହିବେ ମୁଁ ଗୋଟେ ପ୍ରକାର ପାପ କରୁଛି, ଆଉ ଗୋଟେ ପୁଣ୍ୟ କରିଦେବି, ତା ଦ୍ୱାରା ପାପଟା ନ୍ୟୁଟ୍ରାଲାଇଜ୍ ହେଇଯିବ। ସେଇଟା ଭୁଲ ଧାରଣା। ଆପଣଙ୍କର ପାପ ପାଇଁ ଆପଣ ପାପର ଫଳ ଭୋଗିବେ, ପୁଣ୍ୟ ପାଇଁ ପୁଣ୍ୟର ଫଳ ଭୋଗିବେ। ବୁଧବାର ଚିକେନ୍ ମଟନ୍ ଖାଉଛନ୍ତି, ସେଥିପାଇଁ ଚିକେନ୍ ମଟନ୍ ଖାଇବାର ଫଳଟା ଆପଣଙ୍କୁ ଭୋଗିବାକୁ ପଡ଼ିବ।
ଗୁରୁବାର ମାଣବସା ଲକ୍ଷ୍ମୀ ଓଷା କରୁଛନ୍ତି, ତାର ଫଳ ପାଇବେ। ଭଲ କାର୍ଯ୍ୟର ଭଲ ଫଳ ପାଇବେ, ମନ୍ଦ କାର୍ଯ୍ୟର ମନ୍ଦ ଫଳ ପାଇବେ। ଆପଣ କହିବେନି ଯେ ମୁଁ ବୁଧବାର ଚିକେନ ମଟନ ଖାଇକି ରବିବାର ଦିନ ଇସ୍କନ ପଳେଇ ଆସିବି, ନାଇଁ ମୋ ପାପଟା ନ୍ୟୁଟ୍ରାଲ ହେଇଯିବ। ନା ନା, ଆପଣଙ୍କୁ ପାପ କାର୍ଯ୍ୟର ଚେଷ୍ଟା କରିବେ, ଠିକ୍ ଅଛି, ଚେଷ୍ଟା କରିଲା ସତ୍ତ୍ୱେ ମଧ୍ୟ କିଛିଟା ପାପ ଅଜ୍ଞାତ ସାରା ଆମର ହେଇଯାଏ। ଯେମିତି 5 ପ୍ରକାର ପାପ ରହିଛି। ଆମେ ଚାଲିଗଲା ବେଳେ ଆମ ପାଦ ତଳେ କିଛି ଜୀବଜନ୍ତୁ ମରିଯାଉଛନ୍ତି। ଆମେ ବ୍ରଏଲର କୁକୁଡ଼ାକୁ କାଟିକି ଖାଉଛେ, ସେ ଗୋଟେ ଜୀବ ହତ୍ୟା ହେଉଛି। ଗୋଟେ ପିମ୍ପୁଡ଼ିଟେ ଆମ ପାଦ ଦ୍ୱାରା ବି ଚକଟି ହେଇଯାଉଛି, ତା ଦ୍ୱାରା ବି ଜୀବ ହତ୍ୟା ହେଉଛି। ସେ ସମାନ ପାପ, ସମାନ। ଆମେ କହିବାନି ଯେ ଗୋଟେ ମଣିଷକୁ ହତ୍ୟା କଲେ ଯେଉଁ ପାପ, ଗୋଟେ ପିମ୍ପୁଡ଼ିକି ମାରିଲେ ସେଇ ପାପ। ଆପଣ କହିବେନି ମଣିଷଟା ଦାମିକିଆ ଲୋକଟା ତାକୁ ମାରିଦେଲେ ବୋଲି ଗୋଟେ ହଁ ଆମକୁ ଫାଶୀ ହେଇଯାଉଛି, କିନ୍ତୁ ପିମ୍ପୁଡ଼ିକୁ ଦେଖନ୍ତୁ ଶାସ୍ତ୍ର ଦୃଷ୍ଟିରୁ ସମାନ। ଆମେ ଭୌତିକ ଜଗତରେ ଗୋଟେ ପିମ୍ପୁଡ଼ି କ'ଣ 1000 ପିମ୍ପୁଡ଼ି ମାରିଦେଲେ ଆମକୁ କ'ଣ ଜେଲ୍ ହେବ ନା ଜୋରିମାନା ହେବ? କିନ୍ତୁ ଗୋଟେ ଲୋକକୁ ମାରିଲେ ଆମକୁ ଫାଶୀ ହେଇଯାଉଛି ବା ଜେଲ୍ ହେଉଛି। କିନ୍ତୁ ଶାସ୍ତ୍ର ଦୃଷ୍ଟିରୁ ଗୋଟେ ଲୋକକୁ ମାରିବା ଯେଉଁଭଳି ଦଣ୍ଡନୀୟ, ଗୋଟିଏ ପିମ୍ପୁଡ଼ିକି ମାରିବା ସେଇଭଳି ଦଣ୍ଡନୀୟ। କିନ୍ତୁ ଆମେ କହିବା ଆମେ ତ ବାଟରେ ଚାଲିକି ଯାଉଛୁ, ପିମ୍ପୁଡ଼ି ମରିଯାଉଛନ୍ତି, କରିବା କ'ଣ? ସେଇଟା ହେଉଛି ଅଜ୍ଞାତ ସାରରେ ପାପ। ଆମେ ଚକିରେ ପେଶୁଛେ ମା ମାନେ, ତା ଦ୍ୱାରା କିଛି ଜୀବଜନ୍ତୁ ପୋକ ଜୋକ ରହିଥିବେ, ବିରି ଭିତରେ ଚାଉଳ ଭିତରେ ମରୁଛନ୍ତି। ରୋଷେଇ କରୁଛେ, କାଠ ଭିତରେ କିଛି ବି ଗ୍ୟାସ୍ରେ ରୋଷେଇ କରୁଛେ, ଗ୍ୟାସ୍ରେ କିଛି ପିମ୍ପୁଡ଼ି ପୋକ ଜୋକ ମରୁଛନ୍ତି। ପାଣି ହାଣ୍ଡି ରଖୁଛେ। ଏମିତି 5 ପ୍ରକାର କାର୍ଯ୍ୟ ରହିଛି ଯେଉଁ କିଛି ପାପ ବି ଆମେ ନ କଲେ ଏଇ 5ଟା ପାପ ସମସ୍ତେ କରୁଛେ। ଆମେ ସାଧୁ ହେଲେ ବି ଏଇ ପାପ କରୁଛୁ। ଆମେ ସାଧୁ ହେଲେ ବି ଆମ ଦ୍ୱାରା ପିମ୍ପୁଡ଼ି କ'ଣ ମରୁନାହାନ୍ତି ରାସ୍ତାରେ? କିନ୍ତୁ ଏଇସବୁ ପାପ କଟିଯିବ କେମିତି? ନାମଯଜ୍ଞ ଦ୍ୱାରା। ଆମେ ଯେଉଁ ହରେ କୃଷ୍ଣ ନାମ ଜପ କରିବା, ତା ଦ୍ୱାରା ଏଇ ପାପ କାର୍ଯ୍ୟ ନ୍ୟୁଟ୍ରାଲାଇଜ୍ ହେଇଯିବ। ଏଇଟା ଅଜ୍ଞାତ ସାରେ ପାପ। ତା ମାନେ ନୁହେଁ ଯେ ଆମେ ଭଗବାନଙ୍କ ନାମ ଜପ କରିବା ପାପ କରିବା, ସେଟା ଯୋଗୁଁ ଆମେ ଅଧିକ ଦଣ୍ଡ ପାଇବା। ଯେମିତି ଗୋଟିଏ ଚୋର ଚୋରି କଲା, ତାକୁ ପୋଲିସ ଥାନାକୁ ନେଇକି ପୁରେଇଲା, କିଛି ପ୍ରଥମେ ହରେ କୃଷ୍ଣ ମା ହରେ କୃଷ୍ଣ, ପ୍ରଥମେ କିଛିଟା କୋହଳ ଦଣ୍ଡ ଦେଇକି ଛାଡ଼ିଦେଲା। କିନ୍ତୁ ଯଦି ସେ ପୁଣି ଆଉ ଥରେ ଚୋରି କଲା, ପୋଲିସ ତାକୁ ଜବର ପିଟିବ, ଭଲ କି ପିଟିବ, କାରଣ ତତେ ଥରେ ଛଡ଼ା ହେଇଥିଲା, ତୁ ପୁଣି ସେଇ ଭୁଲ କରୁଛୁ। ସେମିତି ଆମେ ଆଜି ଯାଏ ଜୀବନରେ ଯାହା କିଛି ପାପ ଆମର ହେଇଯାଇଛି ହେଇଯାଇଛି, ବର୍ତ୍ତମାନଠୁ ଆମେ ଆଉ ପାପ କରିବା ନାହିଁ। ଆଉ ସେଇ ପାପଟା କଟିବ କେମିତି? ଏଇ ନାମ ଦ୍ୱାରା, ନାମ ଯଜ୍ଞ ଦ୍ୱାରା ସମସ୍ତ ପାପ ଭସ୍ମୀଭୂତ ହେଇଯିବ। କିନ୍ତୁ ଆମେ ଯଦି କହିବା ନାମ ଜପ ଦ୍ୱାରା ପାପ ଭସ୍ମୀଭୂତ ହେଉଛି, ନାମ ଜପ ବଳରେ ପୁଣି ପାପ କରିବା, ଠିକ୍ ଅଛି, ନାମ ତ କଲେ ଭଗବାନଙ୍କର ପାପ କଟିଯାଉଛି, ଆମେ ନାମ କରିବା, ପୁଣି ଗର୍ହିତ କାର୍ଯ୍ୟ କରିବା, ସେଟା ହେଉଛି ନାମ ଅପରାଧ ହେଇଯିବ, ଅଧିକ ଦଣ୍ଡ ଆପଣଙ୍କୁ ମିଳିବ। ତେଣୁ ସାବଧାନ। ହଁ, ତାପରେ ଆଉ କ'ଣ ନା, ଯେଉଁମାନେ ସମସ୍ତ ପ୍ରକାର ଖାଦ୍ୟ, ଦାନ, ତପ ଆଦି ମଧ୍ୟରେ ପାର୍ଥକ୍ୟ କ'ଣ ଅଛି ଜାଣିପାରନ୍ତି ନାହିଁ, ସବୁକୁ ଏକ ପ୍ରକାର ବୋଲି ଭାବନ୍ତି, ସେମାନେ ମୂର୍ଖ ଅଟନ୍ତି। ପ୍ରଭୁପାଦ କହୁଛନ୍ତି, ଯେମିତି ଲୋକ କହନ୍ତି କ'ଣ ମନ ନିର୍ମଳ ଗାଡ଼ିଆ ଗଙ୍ଗା। ଆମ ମନ ନିର୍ମଳ, ଆମେ ଚିକେନ ଖାଇଲେ ବି ଆମ ମନ ନିର୍ମଳ, ମଟନ ଖାଇଲେ, ଚିକେନ ମଟନ ଖାଇଲେ କ'ଣ ହେଲା, ଆମ ମନ ତ ନିର୍ମଳ। ଆଉ ଲୋକମାନେ କହନ୍ତି ଯାହା ଯାହା ପାରି ତାହା ଖାଇଯାଉଛନ୍ତି। ଆପଣମାନେ ସନ୍ଧ୍ୟାବେଳେ ଦେଖୁଥିବେ ଯେମିତି ଘୁଷୁରୀ ଚରିଲା ଭଳିଆ ଫାଷ୍ଟଫୁଡ଼୍ ଦୋକାନ ଗୁଡ଼ାରେ ସବୁ ଚରି ଯାଉଛନ୍ତି, ଖାଲି ସନ୍ଧ୍ୟାବେଳେ ଚରି ଯାଉଛନ୍ତି ପୁରା। ହଁ, ଖାଦ୍ୟରେ ଇଏ ନାହିଁ, କୌଣସି ଜିନିଷରେ କଣ୍ଟ୍ରୋଲ ନାହିଁ, ସବୁ କିଛି ଜିନିଷକୁ ସମାନ ବୋଲି ଭାବୁଛନ୍ତି। ସେମାନଙ୍କୁ ଭଗବତ ଗୀତାରେ ଭଗବାନ କୃଷ୍ଣ ନିଜେ କହୁଛନ୍ତି, କ'ଣ କହୁଛନ୍ତି ନା ମୂର୍ଖ। ଶ୍ରୀଲ ପ୍ରଭୁପାଦ କହୁଛନ୍ତି ସେମାନେ ରାସ୍କେଲ, ଯେ ଯେଉଁମାନେ କହୁଛନ୍ତି ସବୁ ଯାହା କଲେ ବି ସମାନ, ଖାଲି ମନଟା ନିର୍ମଳ ହେବା। ମନ କେବେ ନିର୍ମଳ ହେବନି। ଆପଣ ଦେଖନ୍ତୁ, ଆପଣ ଅରୁଆ ଅନ୍ନ ଡାଲମା ଘରେ କରିକି ଖାଇଛନ୍ତି, ଆଜି ଗୁରୁବାର ଓଷା, ଆପଣଙ୍କ ମନଟା ଯେମିତି ରହିବ, ଆପଣ ଚିକେନ ମଟନ ଖାଇକି ମନଟା ସେମିତି ରହୁଛି? କେବେ ବି ରହିବନି। କେମିତି ମନଟା ନିର୍ମଳ ହେଇଯିବ? ସବୁର ସମ୍ପର୍କ ରହିଛି, ଖାଦ୍ୟର ସମ୍ପର୍କ ରହିଛି। କୁହାହେଇଛି ଜେସା ଅନ୍ନ ୱେସା ମନ, ଅର୍ଥାତ୍ ଯେମିତି ଅନ୍ନ ସେମିତି ମନ। ଆପଣ ଯେମିତି ଖାଦ୍ୟ ଖାଇବେ ଆପଣ ମନ ସେମିତି ହେବ। ଆପଣ କେବେ ବି କହିପାରିବେନି ମୁଁ ଚିକେନ ମଟନ ଖାଇକି ମୋ ମନଟା ଭଗବାନ ପାଖରେ ମୁଁ ଲଗେଇଦେବି, କେବେ ବି ଲଗେଇ ପାରିବେନି। ଆରେ ଆମେ ଭଗବାନଙ୍କ ଦରବାର ରହିକି ଭକ୍ତି କରି ଭଗବାନ ପ୍ରସାଦ ପାଇକି ଆମ ମନ ଚଞ୍ଚଳ ହେଇଯାଉଛି, ମନ ମାୟା ବି ଆମକୁ ଆକର୍ଷିତ କରିଦେଉଛି ବା ଚେଷ୍ଟା କରୁଛି। ଆପଣମାନେ ଚିକେନ ମଟନ ଖାଇକି ଆପଣଙ୍କ ମନ ଭଗବାନ ପାଖରେ ଏମିତି ଲଗେଇ ଦେଉଛନ୍ତି। ଲୋକ କହୁଛନ୍ତି ଆମେ ଆଜ୍ଞା ଟିକେ ଜପ କରନ୍ତୁ ମାଳାରେ, ନାଇଁ ଆମର ତ ଭିତରେ 24 ଘଣ୍ଟା ଚାଲିଛି, ଆଉ ତମର ଏମିତି 24 ଘଣ୍ଟା ଭଗବାନ ନାମ ଚାଲିଛି, ଯଦି ତମର 24 ଘଣ୍ଟା ଚାଲୁଛି ତାହେଲେ ତମେ ଏଭଳି କୁକାର୍ଯ୍ୟ କେମିତି କରୁଛ? ପର ସ୍ତ୍ରୀକୁ ମାତୃ ଦୃଷ୍ଟିରେ ଦେଖିବ, ଶାସ୍ତ୍ରରେ କୁହାହେଇଛି ମାତୃବତ୍ ପରଦାରେଷୁ। ଆଜିକାଲି ଲୋକ ବାପା ଝିଅକୁ ମଧ୍ୟ କୁଦୃଷ୍ଟିରେ ଦେଖୁଛି ସମାଜରେ, ମାନେ ଘୁଷୁରୀ କ'ଣ ସେ ତା ସ୍ତ୍ରୀ ଝିଅ ଭଉଣୀ କିଛି ଫରକ ଦେଖେନି, ତାର କେବଳ ସେ ସ୍ତ୍ରୀ ଘୁଷୁରୀ ଦେଖେ, ତା ସହିତ ସହବାସ କରେ। ସେମିତି ଆଜିକାଲି ଲୋକ ମଧ୍ୟ ଘୁଷୁରୀ ଭଳିଆ ହେଇଗଲେଣି।
ସ୍ତ୍ରୀ ମାନେ କ'ଣ, ଭଉଣୀ, ଝିଅ, ମା, କିଛି ମା ଭଉଣୀ କିଛି ମାନୁନାହାନ୍ତି। ମାନେ ଖାଲି ସ୍ତ୍ରୀଟା ଗୋଟେ ମେସିନ୍ ଭଳିଆ ହେଇଗଲାଣି, ମନ ଇଚ୍ଛା ତାକୁ ଉପଭୋଗ କରୁଛନ୍ତି। ଏସବୁ ଜିନିଷ କାହିଁକି ହେଉଛି? ଏଇ ଖାଦ୍ୟ ଯୋଗୁଁ। ଆମେମାନେ ଖାଦ୍ୟ ଯୋଗୁଁ ଆଜିକାଲି ସେଇ ଯେଉଁ ଚିକେନ୍, ମଟନ୍, ଅଣ୍ଡା ଖାଉଛେ, ପିଆଜ ରସୁଣ ଖାଉଛେ, ତାର ପ୍ରଭାବ ହେଉଛି ଏଇଟା ଆଜ୍ଞା। ଆଉ ଯିଏ କହୁଛି ଯାହା କରିବ ସେଇ ଫଳ, ଆରେ ଆପଣ ବମ୍ବେ ଯିବାକୁ ଚାହୁଁଛନ୍ତି, ବମ୍ବେକୁ ଟିକେଟ୍ କଲେ ସିନା ବମ୍ବେ ଯିବେ। ଆପଣ ଷ୍ଟେସନକୁ ଯାଇକି ଯେଉଁଠୁ ଗୋଟେ ମନ ଇଚ୍ଛା ଟିକେଟ୍ ଆଣି ହାରି ଟ୍ରେନରେ ବସି ପଡ଼ିବେ, କ'ଣ ବମ୍ବେରେ ପହଞ୍ଚିବେ? ତ ଯେଉଁମାନେ ଏଇଟା କହୁଛନ୍ତି ତାହେଲେ ମୂର୍ଖ। ଯିଏ ଯଦି କହିବ ମୁଁ ଯେକୌଣସି ଗୋଟେ ଟ୍ରେନରେ ବସି ପଡ଼ି ବମ୍ବେରେ ଯାଇକି ପହଞ୍ଚି, ସେ ମୂର୍ଖ। ସେମିତି ଯେଉଁମାନେ କହୁଛନ୍ତି ଆମେ ଯାହା ଖାଇବୁ, ଯାହା ମନ ଇଚ୍ଛା କରିବୁ, ଯେମିତି କରିବୁ ଆମେ, କିନ୍ତୁ ଖାଲି ମନରେ ଆମର ତ ଚାଲିଛି, ଆଉ ମନରେ ଆମର ପୁରା ଭଗବାନଙ୍କୁ ପୁରା ଆମେ 24 ଆୱାର୍ସ ଆଜ୍ଞା ଆମେ ପୁରା ଇଏ କରୁଛୁ, ତାହେଲେ ତାଙ୍କୁ କ'ଣ କୁହାଯାଏ? ମୂର୍ଖ କି ନାହିଁ? କେବେ ବି ଏଇଟା ହେବନି। ଯେଉଁମାନେ କହୁଛନ୍ତି ଏଇଟା, ସେମାନେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବା ଏଇଟା ମାନେ ଗାଲୁଆମି, ସେଟା ଗାଲୁଆମି ଭଳିଆ କଥା। ତାପରେ ଆଉ 2 ମିନିଟ୍ ମାତ୍ର। ହଁ, କେତେକ ଏପରି ପ୍ରଚାରକ ଅଛନ୍ତି ଯେଉଁମାନେ କହନ୍ତି ଯେ ବ୍ୟକ୍ତି ତାର ମନ ମୁତାବକ ଯାହା ତାକୁ ଭଲ ଲାଗୁଛି ତାହା କରିପାରେ ଏବଂ ତଦ୍ୱାରା ସେ ମଧ୍ୟ ପୂର୍ଣ୍ଣତା ଲାଭ କରିପାରିବ। ଲୋକମାନେ ଆଜିକାଲି ଚାହୁଁଛନ୍ତି ଆମେ ଯାହା ମନ ଇଚ୍ଛା କରିବୁ ଆଜ୍ଞା, ଆମେ ସେଇଟା ପାଇବୁ। ଆଉ ବାବାମାନେ ବି ସେଇଟା ପ୍ରଚାର କରିଦେଉଛନ୍ତି, ଏଇଟା କୁହାହେଇଛି ସେଇଟା ନା, ତଥାକଥିତ ପ୍ରଚାରକ ବା ବାବା ବା ସାଧୁ ବା ଭଗବାନ। ଠିକ୍ ଅଛି, ତମେ ହଁ ଠିକ୍ ଅଛି, ମଦ ଖାଅ, ବିଡ଼ି ସିଗାରେଟ୍ ଖାଅ, କିନ୍ତୁ ଖାଲି ଶୁକ୍ରବାର ଗୋଟେ ଦିନ, ସଂକ୍ରାନ୍ତି ଦିନଟା ଖାଲି ଖାଇବନି, ଆଉ ଶନିବାର ଦିନ ତମେ ଖାଇବନି, ଆଉ ବାକି ଚଳେ, ସବୁ ଚଳିବ ହେଲା। ଏମିତି ବି ବାବା ଭାବୁଛନ୍ତି ତ ସେମାନେ। ହଁ, କିନ୍ତୁ ଏ ମୂର୍ଖ ପ୍ରଚାରକ ଗଣ ଶାସ୍ତ୍ର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରୁନାହାନ୍ତି। ଯେଉଁମାନେ ଏଇଟା ଭାବୁଛନ୍ତି ଯେ ଆମେ ଯାହା କଲେ କରିବୁ, ସେମାନଙ୍କୁ ମୂର୍ଖ ବୋଲି କୁହାହେଉଛି, ଭଗବାନ କହୁଛନ୍ତି। ଆଉ ଯେଉଁ ପ୍ରଚାରକମାନେ, ଯେଉଁ ବାବାମାନେ ଭଗବାନ ଆଜିକାଲି ବାହାରୁଛନ୍ତି, ସେମାନେ ବି କହୁଛନ୍ତି ତମେ ଯାହା କରୁଛ କର, ଖାଲି ଏଇଟା ହିଁ କର, ସେମାନଙ୍କୁ ମଧ୍ୟ ମୂର୍ଖ ବା ରାସ୍କେଲ କୁହାଯାଉଛି, ପ୍ରଭୁପାଦ ମହାରାଜ କହୁଛନ୍ତି। ଆଉ କ'ଣ କୁହାଯାଉଛି ନା, ସେମାନେ ସେମାନଙ୍କ ମନ ଇଚ୍ଛା ବିଧି ସୃଷ୍ଟି କରୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ପଥଭ୍ରାନ୍ତ କରାଉଛନ୍ତି। ସେମାନେ ଏଇ ଯେଉଁ କହୁଛନ୍ତି ଯେ ଖାଲି ଏଇ ଜିନିଷଟା କର, ଖାଲି ଶନିବାରଟା ଖାଅନି କି ଗୁରୁବାର ଖାଅନି କି ଏଟା ଖାଅନି, ଆଉ ସବୁ ଠିକ୍ ଅଛି, ସେମାନେ ଲୋକଙ୍କୁ କେବଳ ବିଭ୍ରାନ୍ତ କରୁଛନ୍ତି। ଏଇଟା ତ ହେଲା ଏମାନେ ଶାସ୍ତ୍ର ଗହିତ କାର୍ଯ୍ୟ କହୁଛନ୍ତି। ବେଦ ହିସାବରେ ମଧ୍ୟ, ବେଦ ହିସାବରେ ବି ଯଦି ଆମେ ମାନୁଛେ, ବେଦ ହିସାବରେ ମାନିଲେ ମଧ୍ୟ ଆମେ ଧୀରେ ଧୀରେ ଆଜ୍ଞା ଉନ୍ନତ ହେବା। ଯଦି ଖାଲି ବେଦକୁ ଧରିକି ବସିବା ବି, କାରଣ ଆମେ ଯେ କହିବା ଲକ୍ଷ୍ମୀ ପୁରାଣ ଆଜ୍ଞା, ସେଟା ତ ପୁରାଣରେ ଲେଖା ହେଇଛି, ଆପଣ କେମିତି କହୁଛନ୍ତି? ଠିକ୍ ଅଛି, ପୁରାଣରେ ଲେଖା ହେଇଛି ଗୁରୁବାର ଖାଇବନି, କିନ୍ତୁ ପୁରାଣ ତ ତୁମକୁ ମନା କରିନି, ମାନେ କହିନି ବୁଧବାର ଖାଅ ବୋଲି, କେଉଁ ପୁରାଣରେ କୁହାହେଇନି। ଯେଉଁମାନେ ସବୁବେଳେ ଖାଉଛନ୍ତି ତାଙ୍କୁ ଧୀରେ ଧୀରେ କଣ୍ଟ୍ରୋଲ କରିବା ପାଇଁ ଏଇଟା ବେଦରେ କୁହାହେଇଛି। ନାଇଁ, ସେ ଲୋକଟା ସବୁବେଳେ ଖାଉଛି, ସବୁବେଳେ ତ ସେ ଛାଡ଼ିପାରିବନି, କିଛି ନହେଲେ ଗୁରୁବାରଟା ଖାଉ ନ ଖାଉ, ଶୁକ୍ରବାର ନ ଖାଉ କି ଏଇବାର ନ ଖାଉ, ଏମିତି ଧୀରେ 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 ତା ମନଟା ଛଡ଼ାଯିବ। ଯେମିତି ସିଗାରେଟଟା ସବୁବେଳେ ଜଣେ ଟାଣୁଛି, ତାକୁ ଯଦି ଆପଣ ହଠାତ୍ କହିବେ ପୁରା ସିଗାରେଟ ଛାଡ଼ିଦେ କି ପାନ ଛାଡ଼ିଦେ, ସେ ଛାଡ଼ିପାରିବନି। ତାକୁ କହିବ ତୁ ଅଳ୍ପ ଅଳ୍ପ ଖା, ସେ ଧୀରେ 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 ଛାଡ଼ିବ। କିନ୍ତୁ ତାହେଲେ ବେଦ ବି ଭୁଲ କହୁନି, ବେଦ ବି ସେଇଟା କହୁଛି। ବେଦ ଦେଖୁଛି ଯେ ସବୁ ଲୋକ ଡାଇରେକ୍ଟ ଭକ୍ତି ପୁରା ଏକାବେଳେ ବାବା ହେଇକି ବୈରାଗୀ ହେଇକି ପୁରା ଛାଡ଼ି ଦେଇକି ଘର ଦ୍ୱାର ପୁରା ମାଳି ତିଳକ କରିକି, ସେଟା ହେବନି। ନାଇଁ, ତମେ ଯାହା କରୁଛ କର, ଭଗବାନଙ୍କ ନାମ ଟିକେ କର, ମନ୍ଦିର ଟିକେ ଆସ, ମନ୍ଦିର ଆସିଲ, ସାଧୁ ସଙ୍ଗ କଲ, ସାଧୁଙ୍କ ମୁଖରୁ ଏ କଥା ଶୁଣିଲ, ଧୀରେ ଧୀରେ ଆପଣ ମନରେ ପରିବର୍ତ୍ତନ ଆସିବ। ତାପରେ ଆପଣ ହିଁ ଧୀରେ ଧୀରେ ଆମିଷ ଛାଡ଼ିଦେବେ, ଧୀରେ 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 ସବୁ ହେବ। ତେଣୁ ବେଦରେ ଏସବୁ, ବେଦରେ ଯେଉଁଟା କୁହାହେଇଛି ସେଟା ହେଉଛି ଯେମିତି ଗୋଟେ ମନେକର 5 ମହଲା ବିଲ୍ଡିଂ ଉପରୁ ଆମେ ଚଢ଼ିବା, ଦୁଇଟା ମାର୍ଗ ଅଛି ଆଜ୍ଞା। ଆମେ ଆଇଦର ସିଡ଼ିରେ ଯାଇପାରିବା କିମ୍ବା ଲିଫ୍ଟରେ ଯାଇପାରିବା। ତାହେଲେ ବୁଦ୍ଧିମାନ କିଏ? ଯେ ଲିଫ୍ଟରେ ଯିବ, କାରଣ ତାର ସମୟ ବଞ୍ଚିଲା, ଶ୍ରମ ବି ବଞ୍ଚିଲା। ସେମିତି କୃଷ୍ଣ ଭକ୍ତି ଏଇ ଯେଉଁ ଇସ୍କନରେ ଯେଉଁଟା କରାଯାଇଛି ସେଇଟା ହେଉଛି ଲିଫ୍ଟ ଭଳି। ଆଉ ଯେଉଁ ବେଦ ଦ୍ୱାରା ଆପଣ ମାନିବେ ଯେ ଖାଲି ଗୁରୁବାର ଖାଇବିନି, ଏଟା ଖାଇବିନି, ସେଟା ଖାଇବିନି, ସେଇଟା ଠିକ୍ ଅଛି, ଆପଣ ଯିବେ ବି ସେଇଠିକି ଦିନେ, କିନ୍ତୁ ଏଟା ସିଡ଼ିରେ ଆପଣ ଚଢ଼ି ଚଢ଼ି ଗଲା ଭଳିଆ ଯିବେ। ତେଣୁ ଚଏସ୍ is yours, ଆପଣମାନଙ୍କର ଏଇଟା ଚଏସ୍, ଆପଣ କେଉଁ ବାଟେ ଯିବେ। ଆଜି କଥାକୁ ଏଇଠି ମୁଁ ସାଙ୍ଗ କରୁଛି। ଆଉ 2 ମିନିଟ୍, କାହା ମନରେ କିଛି ପ୍ରଶ୍ନ ଅଛି ବା କିଛି ସନ୍ଦେହ ରହିଯାଇଛି କିମ୍ବା ଯଦି ମୋର କିଛି କଥାରେ ଦୋଷ ତ୍ରୁଟି ରହିଛି, ଆପଣମାନେ ଯଦି ଚାହିଁବେ କିଛି ମନ୍ତବ୍ୟ ଦେଇପାରିବେ କିମ୍ବା ସଂଶୋଧନ କରିପାରିବେ। ହରେ କୃଷ୍ଣ। ପ୍ରଶ୍ନ କାହାର କିଛି ଅଛି? ଠିକ୍ ଅଛି, ଏଇଠି ଆମେ କଥାକୁ ଶେଷ କରିବା। ଶ୍ରୀମଦ୍ ଭଗବଦ୍ ଗୀତା କି, ଶ୍ରୀଲ ପ୍ରଭୁପାଦ ମହାରାଜ କି, ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ସମେତ ଗୌର ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ପରିଶେଷରେ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି, ଆପଣ ଶେଷ ପର୍ଯ୍ୟନ୍ତ ଶ୍ରଦ୍ଧାର ସହିତ ଶ୍ରବଣ କରିଛନ୍ତି। ଆଉ ମୁଁ ମଧ୍ୟ ଆପଣମାନେ ଯେଉଁମାନେ ଗୁରୁଜନ ଅଛନ୍ତି ମୋର କିମ୍ବା ଅନ୍ୟମାନେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି କୃଷ୍ଣ ଭକ୍ତି ମାର୍ଗରେ ଆଗକୁ ଆଗକୁ ଯିବି, ଏଇଭଳି ଭଗବାନଙ୍କର ବାଣୀ ପ୍ରଚାର କରିବି। ଏବଂ ଯେଉଁମାନେ ମୋ ଠାରୁ ବୟସ ସାନ ହେବେ ସେମାନେ ମୋ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ କଳି ଯୁଗରେ ମାୟାର ଆକର୍ଷଣ ବହୁତ ପ୍ରବଳ, ବହୁତ ସାଧୁସନ୍ଥ ବୈଷ୍ଣବମାନେ ମଧ୍ୟ ମାୟାର ଆକର୍ଷଣ ବଶବର୍ତ୍ତୀ ହେଇଯାଉଛନ୍ତି। ମୁଁ କେମିତି ଏଇ ମାୟାର ଆକର୍ଷଣରୁ ବଞ୍ଚି ରହିବି ଏବଂ ଭଗବାନ କୃଷ୍ଣଙ୍କ ଭକ୍ତିରେ ନିଜର ଜୀବନକୁ ନିୟୋଜନ କରି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଗୁରୁକୃଷ୍ଣଙ୍କ ବାଣୀରେ ସେବାରେ ନିଜର ଜୀବନ ନିୟୋଜନ କରିବି। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ।